ଜୟ ଜଗନ୍ନାଥ ପିଲାମାନେ, ଆଜିର କ୍ଲାସକୁ ସ୍ୱାଗତ କରୁଛି। ଆମେ ଦଶମ ଶ୍ରେଣୀର ପ୍ରଥମ ଅଧ୍ୟାୟର ପ୍ରଥମ ପାଠ୍ୟ ଯେଉଁ ଥିଲା, ତାକୁ ଆମେ ସରେଇ ଦେଇଥିଲେ ଆଉ ତାର ଯେତିକି ସବୁ ଆନ୍ଦୋଳନ ଥିଲା, ସେ ଭିତରେ ଆମେ ସେ ବିଷୟରେ ଆମେ ପୁରା ଡିଟେଲରେ ପଢ଼ି ଦେଇଥିଲେ, ବୁଝି ଦେଇଥିଲେ। ଆଜି ଆମେ ପଢ଼ିବା ଦ୍ୱିତୀୟ ପାଠ। ଦ୍ୱିତୀୟ ପାଠ କ'ଣ ନା ଅସହଯୋଗ ଆନ୍ଦୋଳନ। ଭାରତରେ ଅସହଯୋଗ ଆନ୍ଦୋଳନ ଆଉ ଏବଂ ଅସହଯୋଗ ଆନ୍ଦୋଳନରେ ଓଡ଼ିଶାରେ କ'ଣ କ'ଣ ତାର ଭୂମିକା ରହିଥିଲା, ତ ଆଜି ଆମେ ଏ ବିଷୟରେ ପଢ଼ିବା। ତ ଏ ବିଷୟରେ ଆମେ କ'ଣ କ'ଣ ପଢ଼ିବା ଯେ ଅସହଯୋଗ ଆନ୍ଦୋଳନ କେମିତି ଆରମ୍ଭ ହୋଇଥିଲା, ସେ ଭିତରେ କାହାର କାହାର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା, କେଉଁ ସବୁ ଘଟଣାବଳୀ ଯୋଗୁଁ ଅସହଯୋଗ ଆନ୍ଦୋଳନ କରିବାକୁ ମାନେ ଲୋକମାନେ ଇଂରେଜୀ ବିରୁଦ୍ଧରେ ପୁରା ଆନ୍ଦୋଳନ ସ୍ୱର ଉତ୍ତୋଳନ କରିଦେଇଥିଲେ, ତା ସହିତ ଅସହଯୋଗ ଆନ୍ଦୋଳନ କାହିଁକି ବନ୍ଦ କରାଗଲା, ତାକୁ ସ୍ଥଗିତ ରଖାଗଲା କାହିଁକି, ଏସବୁ ବିଷୟରେ ଆଜି ଆମେ ପଢ଼ିବା। ତ ଦେଖ, ଯଦି ଆମେ ଅସହଯୋଗ ଆନ୍ଦୋଳନ ପଢ଼ିବା, ତ ଅସହଯୋଗ ଆନ୍ଦୋଳନ ପୂର୍ବରୁ ସବୁ କ'ଣ କ'ଣ ହେଇଥିଲା ତା ବିଷୟରେ ଟିକେ ଦୃଷ୍ଟି ଦେବାକୁ ପଡ଼ିବ। ଯେମିତିକି ଆମର ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଯାଇଥିଲା, ତା ପୂର୍ବରୁ ଆମର କ'ଣ ହେଇଥିଲା? ଖେଡ଼ା ଆନ୍ଦୋଳନ ହେଇଥିଲା। ତା ପୂର୍ବରୁ ଆମର ଅହମ୍ମଦାବାଦରେ ଲୁଗା ଆନ୍ଦୋଳନ ହେଇଥିଲା। ଏସବୁ ଆନ୍ଦୋଳନରେ ଗାନ୍ଧିଜୀଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ଗାନ୍ଧିଜୀ ଯେଉଁ ସବୁ ଆନ୍ଦୋଳନରେ ଭୂମିକା ଗ୍ରହଣ କରିଥିଲେ, ସେତିକିରେ ସିଏ କ'ଣ କରିଥିଲେ? କିଛି କିଛି ମାତ୍ରାରେ ସଫଳ ପାଇଥିଲେ ଏବଂ ଜନସମର୍ଥନ ହାସଲ କରିପାରିଥିଲେ, ଯାହାଫଳରେ ଭାରତୀୟ ଲୋକମାନଙ୍କର ଗାନ୍ଧିଜୀଙ୍କ ଉପରେ ଗୋଟେ କ'ଣ କହିଥିଲା, ଆସ୍ଥା ଆଉ ବିଶ୍ୱାସ ହେଇଯାଇଥିଲା ଯେ ଗାନ୍ଧିଜୀ ଯେଉଁ କାମରେ ହାତ ଦିଅନ୍ତି ସେ କାମ କ'ଣ ହେଉଥାଏ? ସଫଳ ହେଇଥାଏ। ତ ଏସବୁ ଦେଖିବା ପୂର୍ବରୁ ଭାରତରେ ଗୋଟେ ଅଭାବନୀୟ ଘଟଣା ହେଇଯାଇଥିଲା ଯେ କ'ଣ? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ତାପରେ ପରେ କ'ଣ ହେଇଥିଲା ନା ଇଂରେଜମାନେ ଯେଉଁ ଅତ୍ୟାଚାର କରୁଥିଲେ, ସେ ଅତ୍ୟାଚାରର ମାତ୍ରା କ'ଣ ହେଇଥିଲା? ବଢ଼ିଯାଇଥିଲା। ତାପରେ ଇଂରେଜୀମାନେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଯଦି ତୁମେମାନେ ମିତ୍ର ଶକ୍ତି ସପକ୍ଷରେ ଯୋଗଦେବ ବା ଇଂରେଜୀମାନଙ୍କର ସପକ୍ଷରେ ଯୋଗ ଦେଇକି ଯୁଦ୍ଧରେ ଭାଗ ନେବ, ତାହେଲେ ଆମେମାନେ କ'ଣ କରିବୁ? ଆପଣମାନଙ୍କୁ ବା ଭାରତୀୟକୁ ସ୍ୱାଧୀନ ପ୍ରଦାନ କରିବୁ, ବା ଭାରତୀୟ ରାଜନୀତିକ କ୍ଷେତ୍ରରେ ଆମେ ହସ୍ତକ୍ଷେପ କରିବୁ ଆଉ ଭାରତର ଉନ୍ନତି ଦିଗରେ ଆମେ କିଛି ଚେଷ୍ଟା କରିବୁ। କିନ୍ତୁ ଏ ଆଶା ମଧ୍ୟ କ'ଣ ହେଇଥିଲା? ବିଫଳ ହେଇଯାଇଥିଲା। ତା ସହିତ ହଣ୍ଟର କମିଟି ହେଇଥିଲା। ହଣ୍ଟର କମିଟି ମଧ୍ୟ କ'ଣ ହେଇଥିଲା? ଗୋଟେ ଧୂଆଁବାଣ ସଦୃଶ ହେଇଯାଇଥିଲା। ଏସବୁ ନେଇକି ଲୋକମାନେ ପୁରା ଅତ୍ୟନ୍ତ ଉତ୍ତ୍ୟକ୍ତ ହେଇକି ଇଂରେଜୀମାନଙ୍କ ବିରୋଧରେ କହିଲେ, ନାଇଁ, ଆଉ ହବନି, ଇଂରେଜୀମାନଙ୍କୁ ଯଦି ଆମେ ମାନେ ହାଲକାରେ ନେବା, ତାହେଲେ ଆମ ଉପରେ ଏମିତି ଅତ୍ୟାଚାର କରିଚାଲିଥିବେ। ତେଣୁକରି କ'ଣ କରିବା ନା ଇଂରେଜୀମାନଙ୍କୁ ଗୋଟେ କଡ଼ା ଜବାବ ଦେବାକୁ ପଡ଼ିବ ଆଉ ଇଂରେଜୀମାନଙ୍କୁ କ'ଣ କରିବାକୁ ପଡ଼ିବ? ଗୋଟେ ଏମିତି ଗୋଟେ ଶକ୍ତ ଆନ୍ଦୋଳନ କରିବା, ଯାହାଫଳରେ ସେମାନେ କ'ଣ ହେଇଯିବେ? ପୁରା ଅସ୍ତବ୍ୟସ୍ତ ହେଇଯିବେ। ତ ତାକୁ ନେଇକି କ'ଣ ଆରମ୍ଭ ହେଇଥିଲା? ଅସହଯୋଗ ଆନ୍ଦୋଳନ ହେଇଥିଲା। ତ ଅସହଯୋଗ ଆନ୍ଦୋଳନ ଆରମ୍ଭ କେମିତି ହେଇଥିଲା ଦେଖ। ତୁର୍କୀ ସେତେବେଳେ କ'ଣ ହେଇଥିଲା? ବିଭାଜନ ହେଇଯାଇଥିଲା। ମୁସ୍ତାଫା କମାଲା ପାଶାଙ୍କ ଦ୍ୱାରା ତୁର୍କୀ କ'ଣ ହେଇଛି? ବିଭାଜନ ହେଇଯାଇଛି। ଆଉ ସେଥିରେ ଯେଉଁ ଚାଲିଥିଲା ଖଲିଫା ବା ତୁର୍କୀମାନଙ୍କର ଯେଉଁ ଧର୍ମଗୁରୁ ଥିଲେ ଖଲିଫା, ବା ତାଙ୍କୁ କ'ଣ କୁହାଯାଉଥିଲା? ତୁର୍କୀର ସମ୍ରାଟ ଥିଲେ ସେତେବେଳେ ଖଲିଫା। ତ ତାଙ୍କର ଯେଉଁ ସାମ୍ରାଜ୍ୟ ଅଧିକାର ଥିଲା, ତାଙ୍କର ଯେଉଁ ସମ୍ରାଟଙ୍କର ଯେଉଁ ଅଧିକାର ଥିଲା, ଅଧିକାରକୁ କ୍ଷୁଣ୍ଣ କରାଗଲା ତୁର୍କୀଙ୍କର। ତ ଏଇଠି ତୁର୍କୀର ଅଧିକାର ଉପରେ ଭାରତର କ'ଣ ଆସିବ, ଭାରତର କାହିଁକି ଚେଞ୍ଜ ହେଇଛି, ଆପଣମାନଙ୍କ ମନରେ ପ୍ରଶ୍ନ ଆସିବ। ତ ଦେଖ, ତୁର୍କୀର ଧର୍ମଗୁରୁ ବା ମୁସଲମାନ ମାନଙ୍କର ଧର୍ମଗୁରୁ ଯେଉଁ ଥିଲେ ଖଲିଫା, ତ ତାଙ୍କୁ ଯେତେବେଳେ ସାମ୍ରାଜ୍ୟରୁ ହଟାଗଲା ଆଉ ତାଙ୍କର ଯେଉଁ ଅଧିକାର ଯେତେ ସବୁ ଯେଉଁ ଧର୍ମ ଜାଗା ଥିଲା, ଯେମିତି ମୁସଲମାନ ମାନଙ୍କର ଧର୍ମ ଜାଗା ସେମିତି ଥାଉଛି, ସେ ଧର୍ମ ଜାଗାରୁ ତାଙ୍କୁ ଯେତେବେଳେ ହଟାଇ ଦିଆଗଲା, ତ ଭାରତର ଦୁଇ ବନ୍ଧୁ ଥିଲେ ଅଲି ଭ୍ରାତା, ଦୁଇ ଭ୍ରାତା ଥିଲେ ଅଲି ଭ୍ରାତା ଯାହାକୁ କହୁଥିଲେ, ସେମାନେ କ'ଣ କଲେ? ଏଇ ତୁର୍କୀର ଯେଉଁ ଖଲିଫାଙ୍କର ଯେଉଁ ବିରୋଧରେ ଯେଉଁ ମାନେ ଦୃଷ୍ଟି ଗୋଚର ଦିଆଗଲା ବା ଖଲିଫା ମାନଙ୍କର ଯେଉଁ ପଦଚ୍ୟୁତ କରାଗଲା ସେମାନଙ୍କୁ, ତ ତାକୁ ଭିତ୍ତି କରିକି ଏମାନେ କ'ଣ କଲେ? ଗୋଟେ ଆନ୍ଦୋଳନ ଚଲେଇଲେ, ଯାହାକୁ ସେ କ'ଣ କଲେ? ଖିଲାଫତ ଆନ୍ଦୋଳନ ବୋଲି କହିଲେ। ତ ଖିଲାଫତ ଆନ୍ଦୋଳନ ତାଙ୍କୁ କାହିଁକି କୁହାଗଲା ନା ଖଲିଫାଙ୍କର ବା ଖଲିଫାଙ୍କୁ ସମର୍ଥନ ନେଇକି ଏମାନେ କ'ଣ କଲେ? ଆନ୍ଦୋଳନ ଚଲେଇଥିଲେ। ତେଣୁକରି ୟାକୁ କୁହାଗଲା ଖିଲାଫତ ଆନ୍ଦୋଳନ। ତ ଚାଲ ପିଲାମାନେ, ଏଇଠୁ ଆମେ ଆରମ୍ଭ କରିବା ଆଜିର ପାଠ। ତ ଚାଲ ପିଲାମାନେ, ଦେଖିବା କ'ଣ ହେଇଛି। ତ ଦେଖ, ଖିଲାଫତ ଆନ୍ଦୋଳନ। ତ ଖିଲାଫତ ଆନ୍ଦୋଳନରେ କ'ଣ ହେଇଛି ପିଲାମାନେ ଦେଖ ନା, ପ୍ରଥମ ବିଶ୍ୱଯୁଦ୍ଧରେ ତୁର୍କୀ କ'ଣ ହେଇଥିଲା? ମିତ୍ର ଶକ୍ତି ବିରୋଧରେ ଯୁଦ୍ଧରେ ଯୋଗ କରିଥିଲା। ତୁର୍କୀ କୋଉ ଶକ୍ତି ପକ୍ଷରେ ଯୁଦ୍ଧ କରିଥିଲା? ସେ ହେଉଛି ମିତ୍ର ଶକ୍ତି ବିରୋଧରେ ଯୁଦ୍ଧ କରିଥିଲା। ତ ଯୁଦ୍ଧରେ କ'ଣ ହେଲା? ସେ ପରାସ୍ତ ହେଇଗଲା। ବା ଯୁଦ୍ଧରେ ପରାସ୍ତ ହେବା ପରେ ପରେ ତୁର୍କୀ କ'ଣ ହେଇଥିଲା? ବିଖଣ୍ଡିତ ହେଇଥିଲା। ବା ତୁର୍କୀର ଯେଉଁ ସାମ୍ରାଜ୍ୟର ଯେଉଁ ଅଧିକାର ଥିଲା ବା ଖଲିଫା ମାନଙ୍କର ହାତରେ ଯେଉଁ ସାମ୍ରାଜ୍ୟ ଥିଲା, ତାହାକୁ କ'ଣ ହେଇଥିଲା? ସେଟା ମାନେ ବିଫଳ ବା ସେଇଟା ସେ ପତନ ହେଇଯାଇଥିଲା ଆଉ ସେଇଟା ଗଣତନ୍ତ୍ର ଶାସନ ପ୍ରତିଷ୍ଠା ହେଇଥିଲା। ତ ସେଇଠି କ'ଣ ହେଲା ଦେଖ, ପ୍ରଥମ ବିଶ୍ୱଯୁଦ୍ଧ ଚାଲିଥିବା ସମୟରେ ତୁର୍କୀ ସାମ୍ରାଜ୍ୟ ବିଖଣ୍ଡିତ ହେବାରୁ ଭାରତର ମୁସଲମାନ ମାନେ ବ୍ୟଥାର୍ଥ ଓ କ୍ରୋଧାନ୍ୱିତ ହୋଇଥିଲେ। ଭାରତର ମୁସଲମାନ ମାନେ କାହିଁକି ହେଇଥିଲେ ନା ତାଙ୍କର ଧର୍ମଗୁରୁକୁ ସେଠାରୁ ହଟେଇ ଯାଇଥିଲା। କାହିଁକି ଦେଖ ନା ତୁର୍କୀର ସୁଲତାନ ତଥା ମୁସଲମାନ ମାନଙ୍କର ଧର୍ମଗୁରୁ ବା ଖଲିଫାଙ୍କୁ ସମର୍ଥନ ଜଣାଇ ତାଙ୍କର କ୍ଷମତା ହ୍ରାସ ବିରୋଧରେ ଭାରତର ମୁସଲମାନ ମାନଙ୍କ ଦ୍ୱାରା କ'ଣ ହେଇଥିଲା, ହୋଇଥିବା ଆନ୍ଦୋଳନକୁ ଖିଲାଫତ ଆନ୍ଦୋଳନ କୁହାଗଲା। ଖିଲାଫତ ଆନ୍ଦୋଳନ କାହାକୁ କୁହାଗଲା ନା ଯେଉଁ ମୁସଲମାନ ମାନଙ୍କର ଧର୍ମଗୁରୁ ଯୋଉ ଥିଲେ, ଯାହାକୁ କ'ଣ କୁହାଯାଉଥିଲା, ଖଲିଫା ବୋଲି କୁହାଯାଉଥିଲା, ସେ ଖଲିଫା ମାନଙ୍କର ସମର୍ଥନ ନେଲେ, ସମର୍ଥନ କଲେ। କାହିଁକି ନା ସେମାନଙ୍କର ସାମ୍ରାଜ୍ୟ ଯୋଉ ହ୍ରାସ ପାଇଗଲା, ସେମାନଙ୍କ କ୍ଷମତା ହ୍ରାସ ପାଇଲା, ତ ତାକୁ ନେଇକିରି କ'ଣ କଲେ, ଇଏ ଆନ୍ଦୋଳନ ଚଲେଇଥିଲେ, ଯେଉଁ ଆନ୍ଦୋଳନକୁ କ'ଣ କୁହାଯାଉଥିଲା ନା ଖିଲାଫତ ଆନ୍ଦୋଳନ ବୋଲି କୁହାଗଲା। ତ ଦେଖ ପିଲାମାନେ, ଏଇ ଯୋଉ ଖିଲାଫତ ଆନ୍ଦୋଳନ କିଏ କରିଥିଲେ? ତ ଦେଖ, ମହମ୍ମଦ ଅଲି ଆଉ ଶୌକତ ଅଲି। ଦେଖ, ଏଇ ଦୁଇ ଭ୍ରାତା ଅଛନ୍ତି ଏଇଠି। ଏଇ ଦୁଇ ଭ୍ରାତା, ଆଙ୍କୁ କୁହାଯାଉଛି ମହମ୍ମଦ ଅଲି ଆଉ ଶୌକତ ଅଲି। ଏ ଅଲି ଭ୍ରାତା କ'ଣ କରିଥିଲେ ନା ଏଇ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। କିଏ ନେଇଥିଲେ ନା ମହମ୍ମଦ ଅଲି ଆଉ ଶୌକତ ଅଲି। ଏଇଠି ବି ଆପଣମାନଙ୍କୁ କୋଶ୍ଚିନ୍ ଆସିବ ଯେ ଅଲି ଭ୍ରାତାଙ୍କର ନାମ କ'ଣ? ତ ଏଇଠି କ'ଣ ଲେଖିବ ଆପଣମାନେ? ମହମ୍ମଦ ଅଲି ଆଉ ଶୌକତ ଅଲି। ତ ଦେଖ, ମହମ୍ମଦ ଅଲି ଓ ଶୌକତ ଅଲି କ'ଣ କରିଥିଲେ? ଏଇ ଯୁଦ୍ଧର, ଯୁଦ୍ଧ ସରି ଯୁଦ୍ଧ କହିଲେ, ଏହି ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ଦେଖ, ଖଲିଫାଙ୍କୁ ସମର୍ଥନ କରି ଏହି ଆନ୍ଦୋଳନ ହୋଇଥିବାରୁ ଏହାକୁ କ'ଣ କୁହାଗଲା ନା ଖିଲାଫତ ଆନ୍ଦୋଳନ ବୋଲି କୁହାଗଲା। ଖଲିଫା ମାନେ କ'ଣ? ଖଲିଫା ମାନେ ହେଉଛନ୍ତି ମୁସଲମାନ ମାନଙ୍କର ଧର୍ମଗୁରୁ। ଏଇଠି ବି ଆପଣମାନଙ୍କୁ କୋଶ୍ଚିନ୍ ଆସିବ ଯେ ମୁସଲମାନ ମାନଙ୍କ ଧର୍ମଗୁରୁକୁ କ'ଣ କୁହାଯାଉଥିଲା? ଖଲିଫା ବୋଲି କୁହାଯାଉଥିଲା। ତ ଖଲିଫାଙ୍କୁ ସମର୍ଥନ କରିକି ଏ ଆନ୍ଦୋଳନ କରିଥିଲେ, ତେଣୁକରି ଏ ଆନ୍ଦୋଳନକୁ କୁହାଗଲା ଖିଲାଫତ ଆନ୍ଦୋଳନ। ତାପରେ ଦେଖ ପିଲାମାନେ, କ'ଣ ହେଇଛି? ଏହି ଆନ୍ଦୋଳନର ପରିଚାଳକ ପାଇଁ ଗଠିତ ଖିଲାଫତ କମିଟିରେ ଦୁଇ ଅଲି ଭ୍ରାତା, ତାଙ୍କ ସହିତ କିଏ କିଏ ଥିଲେ ନା ମୌଲାନା ଆବୁଲ କାଲାମ ଆଜାଦ ଆଉ ହକିମ ହଜମଲ ଖାଁ, ଆଉ କିଏ ଥିଲେ? ହସରତ ମୋହାନୀ। ଏଇ ସମସ୍ତେ କ'ଣ ଥିଲେ? ସେଇ ଯୋଉ ଖିଲାଫତ ଆନ୍ଦୋଳନ କରିଥିଲେ, ସେଇ ଖିଲାଫତ ଆନ୍ଦୋଳନରେ ଏମାନେ କ'ଣ କରିଥିଲେ? ଗୋଟେ କମିଟି ଗଠନ କରିଥିଲେ। ଆଉ ସେ କମିଟିରେ କିଏ କିଏ ଥିଲେ ଦେଖ, ସେଇ କମିଟିରେ ଥିଲେ ଆମର ଦୁଇ ଭ୍ରାତା, ଯିଏକି ଶୌକତ ଅଲି ଆଉ ମହମ୍ମଦ ଅଲି। ଆଉ ତାଙ୍କ ସହିତ କିଏ ଥିଲେ ନା ମୌଲାନା ଆବୁଲ କାଲାମ ଆଜାଦ, ତା ସହିତ ଆଉ କିଏ ଥିଲେ ନା ହକିମ ହଜମଲ ଖାନ, ତା ସହିତ ଆଉ କିଏ ଥିଲେ ନା ହସରତ ମୋହାନୀ। ଏଇ ତିନି ଜଣ କ'ଣ ଥିଲେ? ତାଙ୍କର ଯୋଉ କମିଟି ଥିଲେ, କମିଟିର ସଦସ୍ୟ, ତା ସହିତ ଅଲି ଦୁଇ ଭ୍ରାତା ଥିଲେ। ତ ଏଇ ତିନି ଜଣ କ'ଣ କରିଥିଲେ ନା ଖିଲାଫତ ଆନ୍ଦୋଳନକୁ ଆରମ୍ଭ କରିଥିଲେ। ତ ଦେଖ, ଏବେ ଯୋଉ ଆମେ ପଢିଲେ ମୌଲାନା ଆବୁଲ କାଲାମ ଆଜାଦ, ତାଙ୍କ ବିଷୟରେ ଟିକେ ଜାଣିବା। ମୌଲାନା ଆବୁଲ କାଲାମ ଆଜାଦ, ଦେଖ, ଇଏ ହେଉଛନ୍ତି ମୌଲାନା ଆବୁଲ କାଲାମ ଆଜାଦ। ଆପଣମାନେ ଏ ଛବି ଦେଖିପାରୁଥିବେ। ଇଏ ହେଉଛନ୍ତି ମୌଲାନା ଆବୁଲ କାଲାମ ଆଜାଦ, ଯିଏ 11 ନଭେମ୍ବର 1888ରେ ସେ ଜନ୍ମଗ୍ରହଣ କରିଥିଲେ। ମୃତ୍ୟୁବରଣ କେବେ ହେଇଥିଲା ତାଙ୍କର ନା 22 ଫେବୃଆରୀ 1958ରେ ତାଙ୍କର ମୃତ୍ୟୁ ହେଇଥିଲା। ତ ପିଲାମାନେ ମନେ ରଖ, ମୌଲାନା ଆବୁଲ କାଲାମ ଆଜାଦ ଯିଏକି ଆମର କ'ଣ ଥିଲେ ନା ପ୍ରଥମ ଶିକ୍ଷାମନ୍ତ୍ରୀ ଥିଲେ। କ'ଣ ଥିଲେ ସେ? ପ୍ରଥମ ଶିକ୍ଷାମନ୍ତ୍ରୀ ଥିଲେ। ତା ସହିତ ଭାରତୀୟ ଯୋଉ ସମ୍ବିଧାନ ପ୍ରଣୟନ ସଭା ଥିଲା, ଭାରତୀୟ ଯୋଉ ସମ୍ବିଧାନ ପ୍ରଣୟନ କଲାବେଳେ ଯୋଉ ସଭା କରାଯାଇଥିଲା, ସେ ସଭାର ମଧ୍ୟ ସେ ଜଣେ ସଦସ୍ୟ ଥିଲେ। ତା ସହିତ ତାଙ୍କର ମୂଳ ନାଁ କ'ଣ ଥିଲା ଦେଖ, ମୌଲାନା ଆବୁଲ କାଲାମ ଆଜାଦଙ୍କର ମୂଳ ନାମ କ'ଣ ଥିଲା ନା ମହିଉଦ୍ଦିନ ଅହମ୍ମଦ। ଏଇଠି ମଧ୍ୟ ଆପଣମାନଙ୍କୁ ଏକ ଗୋଟେ କୋଶ୍ଚିନ୍ ଆସିବ, ଏକ ମାର୍କିଆ କୋଶ୍ଚିନ୍, ଯେ ମୌଲାନା ଆବୁଲ କାଲାମ ଆଜାଦଙ୍କର ମୂଳ ନାମ କ'ଣ ଥିଲା? ତ ମୂଳ ନାମ କ'ଣ ଥିଲା? ମହିଉଦ୍ଦିନ ଅହମ୍ମଦ। ମହିଉଦ୍ଦିନ ଅହମ୍ମଦ ଥିଲା ତାଙ୍କର ମୂଳ ନାମ। ତା ସହିତ ସେ ମଧ୍ୟ କ'ଣ ଥିଲେ? ଭାରତୀୟ ଯୋଉ ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ଥିଲେ। ତା ସହିତ ସେ କ'ଣ ଗୋଟେ ପୁସ୍ତକ ଲେଖିଥିଲେ ଦେଖ, ସେ ପୁସ୍ତକର ନାଁ ହେଉଛି India Wins Freedom. India Wins Freedom ବୋଲି ସେ ଗୋଟେ ପୁସ୍ତକ ଲେଖିଥିଲେ ଏବଂ ତାଙ୍କୁ ମଧ୍ୟ ଭାରତ ରତ୍ନ ଉପାଧିରେ ଭୂଷିତ କରାଯାଇଥିଲା। ତାଙ୍କୁ ଭାରତ ରତ୍ନ ପୁରସ୍କାର ଦିଆଯାଇଥିଲା। ଦେଖ, ଭାରତ ରତ୍ନ ପୁରସ୍କାର କେବେ ଦିଆଯାଇଥିଲା ନା 1992ରେ ମରଣୋତ୍ତର ଭାରତ ରତ୍ନ ଦିଆଯାଇଥିଲା। ସେ ମୃତ୍ୟୁବରଣ କରିବା ପରେ ତାଙ୍କୁ ଭାରତ ରତ୍ନ ପୁରସ୍କାର ଦିଆଯାଇଥିଲା। ତ ଏଇଟା ଥିଲା ଆମର କ'ଣ ମହମ୍ମଦ ସରି ମୌଲାନା ଆବୁଲ କାଲାମ ଆଜାଦଙ୍କ ବିଷୟରେ କିଛି ତଥ୍ୟ। ତ ତାପରେ ଦେଖ, ଯେତେବେଳେ ସେ ଅଲି ଭ୍ରାତା ଦୁଇ ଜଣ କ'ଣ କରିଥିଲେ, ଖିଲାଫତ ଆନ୍ଦୋଳନ ଚଲାଇଥିଲେ, ସେତେବେଳେ ଦେଖିଲେ ଯେ ମହାତ୍ମା ଗାନ୍ଧୀ ଦେଖିଲେ ଯଦି ଭାରତର ସମଗ୍ର ଲୋକକୁ ଏକଜୁଟ କରିବାର ଅଛି, ତାହେଲେ ଭାରତର ସମସ୍ତ ଲୋକକୁ ଯଦି ଏକଜୁଟ କରିବାର ଅଛି, ତାହେଲେ ଆମେ କ'ଣ କରିବାର ଅଛି? ଖିଲାଫତ ଆନ୍ଦୋଳନକୁ ମଧ୍ୟ ସମର୍ଥନ କରିବାର ଅଛି। କାହିଁକିନା ଯଦି ଭାରତର ସମଗ୍ର ଜନତାକୁ ଏକତ୍ରିତ କରେଇକି ଇଂରେଜୀ ବିରୋଧରେ ଯଦି ଆମେ ଆନ୍ଦୋଳନ କରିବା ବା ଅସହଯୋଗ ଆନ୍ଦୋଳନ ଯଦି ସୂତ୍ରପାତ କରିବା, ତାହେଲେ ସବୁ ଲୋକକୁ ଏକଜୁଟ କରିବାର ଅଛି। ତ ତେଣୁକରି ମହାତ୍ମା ଗାନ୍ଧୀ କ'ଣ କଲେ ନା ଦେଖ, ହିନ୍ଦୁ ଓ ମୁସଲମାନଙ୍କୁ ଏକତ୍ର କରିବା ସହିତ ଜାତୀୟ ଆନ୍ଦୋଳନକୁ ସୁଦୃଢ଼ କରିବା ପାଇଁ ହେଲେ କ'ଣ କଲେ? ଏଇ ଆନ୍ଦୋଳନକୁ ସମର୍ଥନ କଲେ। ମହାତ୍ମା ଗାନ୍ଧୀ ଏଇ ଯୋଉ ଖିଲାଫତ ଆନ୍ଦୋଳନକୁ ସମର୍ଥନ କ'ଣ ପାଇଁ କରିଥିଲେ ଦେଖ ନା, ହିନ୍ଦୁ ଓ ମୁସଲମାନଙ୍କ ମାନଙ୍କ ମଧ୍ୟରେ କ'ଣ ରହିବ? ଏକତ୍ରତା ରହିବ। ତା ସହିତ ସମସ୍ତଙ୍କ ମନରେ କ'ଣ ସୁଦୃଢ଼ ରହିବ, ସମସ୍ତଙ୍କ ମନ ସୁଦୃଢ଼ ରହିବ ଆଉ ସମସ୍ତ ଭାରତୀୟ ଲୋକକୁ ଏକତ୍ରିତ କରିକି ସେ ଇଂରେଜୀମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିପାରିବେ, ସରି, ଆନ୍ଦୋଳନ କରିପାରିବେ। ତେଣୁକରି ସେ କ'ଣ କରିଥିଲେ? ଏଇ ଆନ୍ଦୋଳନକୁ ସମର୍ଥନ କରିଥିଲେ। ଆଉ ଏଇ ଆନ୍ଦୋଳନରେ ଗାନ୍ଧିଜୀକୁ କ'ଣ କରାଯାଇଥିଲା ନା, ନିଖିଳ ଭାରତୀୟ ଖିଲାଫତ ଯୋଉ ସମ୍ମିଳନୀ ଥିଲା ତାଙ୍କର, ନିଖିଳ ଭାରତୀୟ ଖିଲାଫତ ସମ୍ମିଳନୀରେ ତାଙ୍କୁ ସଭାପତି ରୂପେ ନିର୍ବାଚିତ କରାଯାଇଥିଲା। ତ କେବେ ସଭାପତି ରୂପେ ନିର୍ବାଚିତ କରାଯାଇଥିଲା ଦେଖ ନା, 1919 ମସିହା ନଭେମ୍ବର ମାସରେ କରାଯାଇଥିଲା। ତାଙ୍କୁ କ'ଣ କରାଯାଇଥିଲା ନା, ଏଇ ଯୋଉ ଖିଲାଫତ ସମ୍ମିଳନୀ ଥିଲା, ଖିଲାଫତ ସମ୍ମିଳନୀରେ ତାଙ୍କୁ ତାର ସଭାପତି ରୂପେ ନିର୍ବାଚିତ କରାଯାଇଥିଲା। ତୁର୍କୀର ମୁସଲମାନ ମାନଙ୍କର ଅଧୀନରେ, ସରି, ତୁର୍କୀର ସୁଲତାନଙ୍କ ଅଧୀନରେ ମୁସଲମାନଙ୍କ ପବିତ୍ର ସ୍ଥାନ ଗୁଡ଼ିକ ନ ରଖିଲେ ସରକାରକୁ ବର୍ଜନ ଆଉ ଅସହଯୋଗ କରିବା ପାଇଁ ଏହି ସମ୍ମିଳନୀ ନିଷ୍ପତ୍ତି ନେଲେ। ଏହି ସମ୍ମିଳନୀର ନିଷ୍ପତ୍ତି କ'ଣ ଥିଲା? ଯଦି ଯୋଉ ତୁର୍କୀର ମୁସଲମାନ ମାନେ ବା ଖଲିଫା ମାନଙ୍କର ଯଦି କ'ଣ ରହିବ ନା, ତାଙ୍କ ଅଧୀନରେ ଯୋଉ ପବିତ୍ର ସ୍ଥାନ ଗୁଡ଼ିକ ଅଛି ବା ଧର୍ମ ମୁସଲମାନ ମାନଙ୍କର ଯୋଉ ଧାର୍ମିକ ସ୍ଥାନ ଗୁଡ଼ିକ ଅଛି, ସେଇ ଧାର୍ମିକ ସ୍ଥାନ ଗୁଡ଼ିକ ରଖାଯିବା ଉଚିତ। ଯଦି ନ ରଖିବ, ତାହେଲେ ଏମାନେ କ'ଣ କରିବେ? ସରକାରକୁ ବର୍ଜନ କରିବେ। ସରକାରକୁ ବର୍ଜନ କରିବା ସହିତ କ'ଣ କରିବେ ନା, ଅସହଯୋଗ ଆନ୍ଦୋଳନ ଆରମ୍ଭ କରିବେ ବୋଲି କାହାକୁ ଧମକାଇଲେ? ଇଂରେଜ ସରକାରକୁ ଧମକାଇଲେ। କିନ୍ତୁ ଇଂରେଜ ସରକାର ଶୁଣିଲେ ନାହିଁ। ଇଂରେଜ ସରକାର ଶୁଣିଲେ ନାହିଁ। କ'ଣ କରାଯାଇଥିଲା ନା, ସୁଲତାନଙ୍କର ପବିତ୍ର ସ୍ଥାନ ଗୁଡ଼ିକ ଅଧିକାରରୁ ତାକୁ ବଞ୍ଚିତ କରାଯାଇଥିଲା। ତେଣୁକରି ସେଇଠି ଗୋଟେ ଚୁକ୍ତି ହେଇଥିଲା। କି ଚୁକ୍ତି ନା, ସେଭର୍ସ ଚୁକ୍ତି ହେଇଥିଲା। କି ଚୁକ୍ତି ହେଇଥିଲା? ସେଭର୍ସ ଚୁକ୍ତି। ଦେଖ, ସେଭର୍ସ ଚୁକ୍ତି ଦ୍ୱାରା ସୁଲତାନଙ୍କ ଅଧିକୃତ ଅନେକ ଅଞ୍ଚଳ ତାଙ୍କଠାରୁ କାଢ଼ି ନିଆଗଲା। ସୁଲତାନଙ୍କ ଅଧିକୃତର ଯେଉଁ ସବୁ ଅଞ୍ଚଳ ଥିଲା, ସେ ଅଞ୍ଚଳ ଗୁଡ଼ିକୁ ତାଙ୍କଠାରୁ କାଢ଼ି ନିଆଗଲା। ତେଣୁକରି ଗାନ୍ଧିଜୀଙ୍କର ପରାମର୍ଶ କ୍ରମେ ନିଖିଳ ଭାରତ ଖିଲାଫତ କମିଟି କ'ଣ କଲା ନା, ସେଠାରୁ ଅସହଯୋଗ ଆନ୍ଦୋଳନ ଆରମ୍ଭ କଲା। କି ଆନ୍ଦୋଳନ ଆରମ୍ଭ କଲା? ଅସହଯୋଗ ଆନ୍ଦୋଳନ। ଅସହଯୋଗ ଆନ୍ଦୋଳନ କେବେ ଆରମ୍ଭ ହେଲା? ଯେତେବେଳେ ଇଂରେଜୀମାନେ ସେଭର୍ସ ଚୁକ୍ତି ଦ୍ୱାରା କ'ଣ କଲେ ନା, ଖଲିଫା ମାନଙ୍କର ଯେଉଁ ଅଧିକୃତ ଅଞ୍ଚଳ ଥିଲା, ଖଲିଫା ଅଧୀନରେ ଯେଉଁ ଅଞ୍ଚଳ ଥିଲା ଆଉ ଯେଉଁ ପବିତ୍ର ସ୍ଥାନ ଗୁଡ଼ିକ ତାଙ୍କର ଥିଲା, ସେ ସ୍ଥାନରୁ ତାଙ୍କୁ ବଞ୍ଚିତ କଲେ। ଯାହାଫଳରେ ଗାନ୍ଧିଜୀ କ'ଣ କଲେ ନା, ଅସହଯୋଗ ଆନ୍ଦୋଳନ ଆରମ୍ଭ କଲେ। ତ ଦେଖ, 1920 ଜୁନରେ, 1920 ଜୁନ ମାସରେ ଆହ୍ଲାବାଦ ଠାରେ ସର୍ବଦଳୀୟ ବୈଠକରେ ଖିଲାଫତ କମିଟି ଇଂରେଜ ସରକାରଙ୍କର ସହ ସମ୍ପର୍କ ଛିନ୍ନ କରିବା ପାଇଁ ନିଷ୍ପତ୍ତି ନେଲେ। ତ କୋଉଠି ନା, ଆହ୍ଲାବାଦ ଠାରେ ଗୋଟିଏ ସମ୍ମିଳନୀ ହେଇଥିଲା, ନିଖିଳ ଯୋଉ ଆମର ଖିଲାଫତ ସମ୍ମିଳନୀ ହେଇଥିଲା। ସେ ଯୋଉ ସର୍ବଦଳୀୟ ବୈଠକରେ ସେମାନେ କ'ଣ କଲେ ଯେ ସରକାରଙ୍କ ସହିତ ଯାହା ସବୁ ସମ୍ପର୍କ ଥିଲା, କୋଉ ସରକାରଙ୍କ ସହିତ? ଇଂରେଜ ସରକାରଙ୍କ ସହିତ ଯାହା ସବୁ ସମ୍ପର୍କ ଥିଲା, ଇଂରେଜ ସରକାରଙ୍କର ସମ୍ପର୍କ ଛିନ୍ନ କରିବାକୁ କହିଲେ। ତା ସହିତ ଏଇ ଯୋଉ ଆନ୍ଦୋଳନ ଥିଲା, ଏଇ ଆନ୍ଦୋଳନକୁ ସର୍ବଦଳୀୟ ବୈଠକରେ କୁହାଗଲା। ତ ସେଇଠି ସମସ୍ତ ଦଳ ଥିଲେ। ତେଣୁକରି ସେଇଠି କ'ଣ ହେଲା ନା, ଭାରତୀୟ ଜାତୀୟ କଂଗ୍ରେସ ଆଉ ମୁସଲିମ ଲିଗ ଏଇ ଆନ୍ଦୋଳନକୁ ସମର୍ଥନ କରିଥିଲେ। କୋଉ ଆନ୍ଦୋଳନକୁ? ଖିଲାଫତ ଆନ୍ଦୋଳନକୁ। ତ ପିଲାମାନେ ଦେଖ, ତାପରେ ଦେଖିବା ଖିଲାଫତ ଆନ୍ଦୋଳନରେ କ'ଣ କ'ଣ ସବୁ ହେଇଥିଲା। ଦେଖ, 1920 ଅଗଷ୍ଟ 1 ତାରିଖରେ ଆନୁଷ୍ଠାନିକ ଭାବେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା। କେବେ ଆରମ୍ଭ ହେଲା? 1920 ଅଗଷ୍ଟ 1। ଏଇଟା ମନେ ରଖିଥ ଯେ ଅସହଯୋଗ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା। ଅସହଯୋଗ ଆନ୍ଦୋଳନ ଯେଉଁଦିନ ହେଇଥିଲା, ସେଇଦିନ ଆମର କିଏ ଥିଲେ? ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ। ଲୋକମାନ୍ୟ ବାଲ ଗଙ୍ଗାଧର ତିଲକଙ୍କର କ'ଣ ହେଇଥିଲା ନା, ଦେହାନ୍ତ ହୋଇଯାଇଥିଲା। ସେଇ ଦେହାନ୍ତ ଜନିତ ଶୋକ ପାଳନ ଏବଂ ଆନ୍ଦୋଳନର ମିଶ୍ରିତ ପ୍ରତିବାଦରେ ଦେଶବ୍ୟାପୀ କ'ଣ ହେଲା? ହରତାଳ ଆରମ୍ଭ ହୋଇଯାଇଥିଲା ଆଉ ଶୋଭାଯାତ୍ରା ଆରମ୍ଭ ହୋଇଯାଇଥିଲା। କାହିଁକି? ଲୋକମାନ୍ୟ ବାଲ ଗଙ୍ଗାଧର ତିଲକଙ୍କର ମୃତ୍ୟୁ ହୋଇଥିଲା ଅଗଷ୍ଟ 1ରେ, 1920 ଅଗଷ୍ଟ 1, ଏବଂ ସେଇଦିନ ହିଁ ଆରମ୍ଭ ହୋଇଥିଲା କ'ଣ ନା, ଅସହଯୋଗ ଆନ୍ଦୋଳନ। ତ ଦୁଇଟି ଖବର, ଯେମିତିକି ଅସହଯୋଗ ଆନ୍ଦୋଳନର ଆରମ୍ଭ, ତା ସହିତ ବାଲ ଗଙ୍ଗାଧର ତିଲକର ବିୟୋଗ, ଏହି ବିୟୋଗର ସମସ୍ତ ଯୋଉ ଶୋକ, ତା ସହିତ ଆନ୍ଦୋଳନର ହରତାଳ, ଦୁଇଟି ଯାକ କ'ଣ ହେଇଥିଲା? ଦୁଇ ଯାକ ଗୋଟେ ଏମିତି ପ୍ରତିକ୍ରିୟା ହେଇଥିଲା, ଯାହାଦ୍ୱାରା କି ଭାରତରେ ଗୋଟେ ଜନସମୁଦ୍ର ଆରମ୍ଭ ହେଇଯାଇଥିଲା। ତ ଦେଖ, ଅସହଯୋଗ ଆନ୍ଦୋଳନ ଗାନ୍ଧିଜୀଙ୍କର ପ୍ରଥମ ଗଣ ଆନ୍ଦୋଳନ ଥିଲା। ଗାନ୍ଧିଜୀଙ୍କର କ'ଣ ଥିଲା? ପ୍ରଥମ ଗଣ ଆନ୍ଦୋଳନ, ମାନେ ସମସ୍ତ ଲୋକ ସେଥିରେ ସାମିଲ ହେଇଥିଲେ। ତ ଦେଖ, ଏଇଠି ବି ଆପଣମାନଙ୍କୁ ଗୋଟେ କ୍ୱେଶ୍ଚିନ୍ ଆସିବ ପିଲାମାନେ, ଦେଖ ଯେ ଗାନ୍ଧିଜୀଙ୍କର ପ୍ରଥମ ଗଣ ଆନ୍ଦୋଳନ କ'ଣ ଥିଲା? ଆଞ୍ଚଳିକ ଆନ୍ଦୋଳନ ନୁହଁ। ଗାନ୍ଧିଜୀଙ୍କର ଭାରତରେ ପ୍ରଥମ ଆନ୍ଦୋଳନ ନୁହଁ। ପ୍ରଥମ ଆନ୍ଦୋଳନ ଅଛି ଚମ୍ପାରନ ଆନ୍ଦୋଳନ। କିନ୍ତୁ ମାନେ ଗାନ୍ଧିଜୀଙ୍କର ପ୍ରଥମ ଗଣ ଆନ୍ଦୋଳନ କ'ଣ ଥିଲା? ମାନେ ଲେଖିବ କ'ଣ? ଅସହଯୋଗ ଆନ୍ଦୋଳନ। ତ ଦେଖ ପିଲାମାନେ, ପ୍ରଥମ ଗଣ ଆନ୍ଦୋଳନ ଥିଲା। ଏହି ଆନ୍ଦୋଳନରେ ବ୍ରିଟିଶ ସାମ୍ରାଜ୍ୟର ମୂଳଦୁଆ ପୁରା ଦୋହଲେଇ ଦେଇଥିଲା। ଏହି ଆନ୍ଦୋଳନ କ'ଣ ଥିଲା ନା ବ୍ରିଟିଶ ସରକାରଙ୍କର ଯୋଉ ମୂଳଦୁଆ ଥିଲା, ଚେର ଥିଲା, ଚେର ପୁରା ଉପୁଡ଼ି ଦେଇ ଫିଙ୍ଗିଡ଼ି ଦେଲା ଭଳିଆ ଥିଲା। କାହିଁକି? ପୁରା ତାଙ୍କର ଚେରକୁ ପୁରା ଦୋହଲେଇ ଦେଇଥିଲା। କାହିଁକି ନା ଇଂରେଜୀ ମାନଙ୍କର ସମସ୍ତ କାମକୁ କ'ଣ କରୁଥିଲେ? ପୁରା ବିରୋଧ କରିଦେଇଥିଲେ। ସେମାନଙ୍କୁ କିଛି ବି ସହଯୋଗ କଲେନି। କାହିଁକି ନା ଇଂରେଜ ସରକାରଙ୍କ ସହିତ ସମସ୍ତ ସମ୍ପର୍କ ସେମାନେ କ'ଣ କଲେ ନା ଛିନ୍ନ କରିଦେବାକୁ ବସିଥିଲେ। ତେଣୁକରି ଇଂରେଜ ସରକାରଙ୍କର ଯୋଉ ମୂଳଦୁଆ ଥିଲା ପୁରା ଦୋହଲି ଯାଇଥିଲା। ଆଉ ଯୋଉ ଆମେ ଦେଖୁଥିଲେ ବାଲ ଗଙ୍ଗାଧର ତିଲକ, ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ, ଇଏ ହେଉଛନ୍ତି ଆମର ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ, ଯିଏ କେବେ ଜନ୍ମଗ୍ରହଣ କରିଥିଲେ ନା 23 ଜୁଲାଇ 1856ରେ ଜନ୍ମଗ୍ରହଣ କରିଥିଲେ। 23 ଜୁଲାଇ 1856ରେ କିଏ ଜନ୍ମଗ୍ରହଣ କରିଥିଲେ? ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ। ମୃତ୍ୟୁବରଣ କେବେ କରିଥିଲେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଅଗଷ୍ଟ 1 1920, ଅଗଷ୍ଟ 1 1920, ମାତ୍ର 64 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଥିଲା। ଆଉ ସେ ଜଣେ ଥିଲେ ଭାରତର ବରିଷ୍ଠ ନେତାମାନଙ୍କ ମଧ୍ୟରୁ ଅନ୍ୟ ମାନେ ଜଣେ। ତ ଦେଖ କ'ଣ ହେଇଥିଲା, ବ୍ରିଟିଶ ସାମ୍ରାଜ୍ୟର ମୂଳଦୁଆ ଦୋହଲି ଯାଇଥିଲା। କାହିଁକି ଦେଖ ନା ସେଥିରେ ରାଓଲତ ଆଇନ ଚାଲିଥିଲା ସେତେବେଳେ, ତା ସହିତ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଥିଲା। ଏଇଭଳି ଯୋଉ ଅମାନୁଷିକ କାର୍ଯ୍ୟ ହେଇଥିଲା, ଯୋଉ ଘଟଣା ସବୁ ହେଇଥିଲା, ଏ ଘଟଣା ଯୋଗୁଁ ଗାନ୍ଧିଜୀ ଇଂରେଜ ସରକାରଙ୍କର ନୈତିକତା ଉପରୁ ବିଶ୍ୱାସ ହଟେଇଦେଲେ ଏବଂ ଶାନ୍ତିପୂର୍ଣ୍ଣ ଭାବେ ଅହିଂସା ଆନ୍ଦୋଳନ ପାଇଁ ଡାକରା ଦେଲେ। ଦେଖ, ମୂଳଦୁଆ କାହିଁକି ଦୋହଲିଲା ନା ସେତେବେଳକୁ ପ୍ରଥମେ ଆରମ୍ଭ ହେଇଥିଲା ଆମର କ'ଣ ଆନ୍ଦୋଳନ? ରାଉଲତ ଆଇନ। ରାଉଲତ ଆଇନ ଦ୍ୱାରା ଭାରତର ଯୋଉ ଲୋକମାନଙ୍କର ସମାନତା ଅଧିକାର ଥିଲା ତାହା କ୍ଷୁଣ୍ଣ ହୋଇଥିଲା। ଆଉ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଭଳି ଗୋଟେ ନୃଶଂସ ଯୋଉ ମାନେ କାର୍ଯ୍ୟ ଥିଲା ଇଂରେଜ ସରକାର ଘଟେଇଥିଲେ। ଏ ସବୁ ଦେଖିଲେ ଯେତେବେଳେ ଗାନ୍ଧିଜୀ କ'ଣ କଲେ? ଇଂରେଜୀମାନଙ୍କ ଯୋଉ ଆଶା ଭରସା ଥିଲା ତାହା ସବୁ ହଟେଇଦେଲେ। ନା, ଇଂରେଜୀମାନଙ୍କ ଦ୍ୱାରା କିଛି ହବନି, ଇଂରେଜୀମାନଙ୍କୁ ସହଯୋଗ କରିବା ନାହିଁ। ତେଣୁକରି ଏଇ ଆନ୍ଦୋଳନରେ ଲୋକମାନେ ଅଧିକରୁ ଅଧିକ ସାମିଲ ହେଲେ, ଅଧିକରୁ ଅଧିକ ସାମିଲ ହେଲେ। ତାପରେ ଦେଖ, ତାପରେ ଆଉ କ'ଣ କ'ଣ ହେଇଥିଲା ନା ଭାରତ ଶାସନ ଆଇନ 1919ରେ ତ୍ରୁଟି ଭୁଲ ହେଇଥିଲା। ଭାରତ ଶାସନ ଆଇନ ଯେତେବେଳେ କରାହେଇଥିଲା, ସେ ଆଇନ 1919 ଆଇନର କ'ଣ ଥିଲା? ଭୁଲ ଥିଲା। ତା ସହିତ ହଣ୍ଟର କମିଟି, ହଣ୍ଟର କମିଟି କ'ଣ ଆମେ ପରେ ପଢିବା। ଦେଖ ନା ହଣ୍ଟର କମିଟି ବିବରଣୀରେ ପକ୍ଷପାତିତା। ହଣ୍ଟର କମିଟି ଯୋଉ ରିପୋର୍ଟ ଦେଇଥିଲା ସେ ଇଂରେଜୀ ମାନଙ୍କର ପୁରା ସପୋର୍ଟରେ ଥିଲା। ତେଣୁକରି ଲୋକମାନେ କ'ଣ କଲେ ନା ଇଂରେଜୀ ସରକାର ଯାହା କରୁଛି ନିଜର ସ୍ୱାର୍ଥ ପାଇଁ ହିଁ କରୁଛି। କାହିଁକି ଦେଖ ନା ଭାରତ ଶାସନ ଆଇନ ଯୋଉ 1919 ଥିଲା ସେଥିରେ ମଧ୍ୟ କିଛି ଭୁଲ ଥିଲା। ତା ସହିତ ଯାହା ଯୋଉ ହଣ୍ଟର କମିଟି ଯୋଉ ରିପୋର୍ଟ ଦେଇଥିଲା ସେଇ ରିପୋର୍ଟରେ ମଧ୍ୟ ଭୁଲ ଥିଲା। ଏବଂ ତାପରେ ଖିଲାଫତ ଆନ୍ଦୋଳନର ଗାନ୍ଧିଜୀଙ୍କର ଅସହଯୋଗ ଆନ୍ଦୋଳନକୁ ସରକାର ସାକାର କରିବା ପରିକରେ ସହାୟକ ହୋଇଥିଲା। ଯେତେବେଳେ ମାନେ ଗାନ୍ଧିଜୀ ଯୋଉ ଅସହଯୋଗ ଆନ୍ଦୋଳନ ଆରମ୍ଭ କରିବାକୁ ଯୋଉ ଆଶା ଦେଖିଥିଲେ ବା ଅସହଯୋଗ ଆନ୍ଦୋଳନ କରିବାକୁ ଚାହିଁଥିଲେ, ତାହା ପୁରା ସଫଳ ହେଇଯାଇଥିଲା। କାହିଁକି ଏସବୁ ଯୋଉ ଥିଲା ଭାରତ ଶାସନ ଆଇନ 1919ର ଭୁଲ ଥିଲା, ହଣ୍ଟର କମିଟିର ଯୋଉ ବିବରଣୀ ଥିଲା ପକ୍ଷପାତ ଥିଲା ଏବଂ ଖିଲାଫତ ଆନ୍ଦୋଳନରେ ସମସ୍ତେ ଯୋଉ ଏକତ୍ରିତ ହୋଇଥିଲେ, ସେଇ ଏକତ୍ରିତରେ ଯେତେବେଳେ ଅସହଯୋଗ ଆନ୍ଦୋଳନକୁ ସୂତ୍ରପାତ ଦେଲେ ଗାନ୍ଧିଜୀ, ଯାହାଫଳରେ ଅସହଯୋଗ ଆନ୍ଦୋଳନ କରିବାର ଯୋଉ ଚେଷ୍ଟା ଥିଲା ତାଙ୍କର ସାକାର ହେଇଥିଲା। ତାପରେ ଦେଖ ପିଲାମାନେ, ଆମେ ଦେଖିବା ଯେ ଭାରତ ଶାସନ ଆଇନ 1919 କ'ଣ। ଭାରତ ଶାସନ ଆଇନ 1919 କ'ଣ? ଦେଖ, ଭାରତ ଶାସନ ଆଇନ 1919 ମାନେ କ'ଣ? ସେତେବେଳେ ଭାରତର ବୈଦେଶିକ ସଚିବ ଏଡୱିନ୍ ମଣ୍ଟେଗୁ, ଇଏ ହେଉଛନ୍ତି ଭାରତର ବୈଦେଶିକ ସଚିବ ଏଡୱିନ୍ ମଣ୍ଟେଗୁ। ଆଉ ଭାରତର ସେତେବେଳକୁ ଭାଇସରାୟ ଥିଲେ ଲର୍ଡ ଚେମ୍ସଫୋର୍ଡ, ଇଏ ହେଉଛନ୍ତି ଲର୍ଡ ଚେମ୍ସଫୋର୍ଡ। ଏଇ ଦୁଇ ଜଣଙ୍କ ଦ୍ୱାରା ଭାରତର ସମ୍ବିଧାନ ସଂସ୍କାରରେ କିଛି କିଛି ଆଇନ ତିଆରି ହେଇଥିଲା। ଭାରତର ସମ୍ବିଧାନ ସଂସ୍କାର ଗୁଡ଼ିକ 1919 ମସିହାରେ ଡିସେମ୍ବର 23 ମାସରେ କ'ଣ ହେଲା? ପ୍ରକାଶ ପାଇଲା। କେଉଁ ଦୁଇ ଜଣଙ୍କ ଦ୍ୱାରା ନା ଏଡୱିନ୍ ମଣ୍ଟେଗୁ, ଆଉ ଜଣେ ଥିଲେ କିଏ? ଭାରତର ଭାଇସରାୟ ସେତେବେଳେ ଥିଲେ ଲର୍ଡ ଚେମ୍ସଫୋର୍ଡ। ଏଇ ଦୁଇ ଜଣ କ'ଣ କରିଥିଲେ? ଭାରତର ଯୋଉ ସମ୍ବିଧାନ ଥିଲା ସେ ସଂସ୍କାରର କିଛି କିଛି ନିୟମ କ'ଣ କରିଥିଲେ? 1919 ମସିହା ଡିସେମ୍ବର 23 ତାରିଖରେ ପ୍ରକାଶ କରିଥିଲେ। ତେଣୁକରି ୟାକୁ କ'ଣ କୁହାଗଲା ନା ଭାରତ ଶାସନ ଆଇନ 1919। 1919ରେ ହେଇଥିଲା। ତେଣୁକରି କ'ଣ କୁହାଯାଉଛି ନା ଏହା ଭାରତ ଶାସନ ଆଇନ 1919 ନାମରେ ପରିଚିତ ହେଲା। ଓକେ, ତାପରେ ଦେଖ, ଏହି ଆଇନକୁ ମଣ୍ଟେଗୁ ଆଉ ଚେମ୍ସଫୋର୍ଡ ସଂସ୍କାର ବୋଲି ମଧ୍ୟ କୁହାଗଲା। ମଣ୍ଟେଗୁ ଚେମ୍ସଫୋର୍ଡ ଆଇନ ବା ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ବୋଲି କୁହାଗଲା। କାହିଁକି ନା ଏଇଟା କିଏ କରିଥିଲେ? ମଣ୍ଟେଗୁ ଆଉ କିଏ ନା ଚେମ୍ସଫୋର୍ଡ। ଚେମ୍ସଫୋର୍ଡ ଥିଲେ କ'ଣ? ଭାଇସରାୟ। ଆଉ ମଣ୍ଟେଗୁ ଥିଲେ କ'ଣ ନା ବୈଦେଶିକ ଶାସନ ସଚିବ। ଓକେ, ଏଇଥିରେ ମଧ୍ୟ ଆପଣମାନଙ୍କୁ କୋଶ୍ଚିନ୍ ଆସିବ ଯେ ଭାରତ ଶାସନ ଆଇନରେ ବା ଭାରତ ଶାସନ ଆଇନ 1919ରେ ଭାରତର ବୈଦେଶିକ ସଚିବ କିଏ ଥିଲେ?
ସେତେବେଳକୁ ଭାରତର ବୈଦେଶିକ ସଚିବ କିଏ ଥିଲେ? ତ ସେତେବେଳେ କ'ଣ ଆସିବ ଉତ୍ତର ନା ଏଡୱିନ ଅଷ୍ଟିନ। ଯଦି ଭାଇସରାୟ ପଚାରିବେ, ତାହେଲେ ସେତେବେଳକୁ ଭାଇସରାୟ କିଏ ଥିଲେ? ଲର୍ଡ ଚେମ୍ସଫୋର୍ଡ। ତ ଦେଖ ପିଲାମାନେ, ସେଥିରେ କ'ଣ ହେଇଛି ନା ଏଥିରେ ଅନେକ ଗୁଡ଼ିଏ ତ୍ରୁଟି ଥିଲା। କୋଉଥିରେ ନା ଆମର ଯୋଉ ଭାରତ ଶାସନ ଆଇନ 1919 ଥିଲା, ସେଥିରେ ଅନେକ ଗୁଡ଼ିଏ ଭୁଲ ଥିଲା। ଯେମିତିକି ଗୋଟେ ଭୁଲ ହେଉଛି, ଭାଇସରୟ ଓ ତାଙ୍କର କାର୍ଯ୍ୟକାରୀ ପରିଷଦ ଭାରତୀୟ ସାଂସଦ ପରିବର୍ତ୍ତେ ବ୍ରିଟିଶ ମନ୍ତ୍ରିମଣ୍ଡଳ ନିକଟରେ ଉତ୍ତରଦାୟୀ ରହିଲେ। ଯେ ଭାଇସରାୟ ଓ ତାଙ୍କର ଯୋଉ କାର୍ଯ୍ୟକାରୀ ମନ୍ତ୍ରିମଣ୍ଡଳ ଯେତେ ସବୁ ଥିଲା, ସିଏ ଭାରତର ମନ୍ତ୍ରିମଣ୍ଡଳ ନୁହେଁ କି ଭାରତର ଯୋଉ ସାଂସଦ ଅଛି, ଭାରତର ସଂସଦ ପ୍ରତିବଦଳରେ ସେମାନେ କାହା ସହିତ ଲିଙ୍କ ରଖିଲେ ନା ବ୍ରିଟିଶ ଶାସନରେ ଲିଙ୍କ ରଖିଲେ। କୋଉଠି ନା ବ୍ରିଟିଶ ମନ୍ତ୍ରିମଣ୍ଡଳ ସହିତ ସେମାନେ ଉତ୍ତରଦାୟୀ ରହିଲେ। ଇଏ ଗୋଟେ ଭୁଲ ରହିଲା। ଏଇଟା କୋଉଠି ନା କୋଉଠି ଭାରତୀୟମାନଙ୍କୁ ଲାଗିଲା ଯେ ଏଇଟା ଗୋଟେ ଭୁଲ ରହିଲା। ତା ସହିତ କ'ଣ ଭୁଲ ରହିଲା ଦେଖ ନା ପ୍ରାଦେଶିକ ସ୍ତରରେ ଦ୍ୱୈତ ଶାସନ ବ୍ୟବସ୍ଥା ପ୍ରଚଳନ କଲେ। ପ୍ରଦେଶରେ କ'ଣ କଲେ? ପ୍ରାଦେଶିକ ସ୍ତରରେ କ'ଣ କଲେ? ଦ୍ୱୈତ ଶାସନ ବ୍ୟବସ୍ଥା ପ୍ରଚଳନ କରିଥିଲେ। ଏଇଟା ଗୋଟେ ଭୁଲ ଥିଲା। ତା ସହିତ ଆଉ ଗୋଟେ ଭୁଲ କ'ଣ ଥିଲା ନା ସାମ୍ପ୍ରଦାୟିକତା ଭିତ୍ତିକ ନିର୍ବାଚନ ମଣ୍ଡଳୀ ଗଠନ କରାଗଲା। ସାମ୍ପ୍ରଦାୟିକତା ମାନେ ଯେମିତିକି ସେତେବେଳେ ଦିଟା ମୁସଲିମ ଲିଗ ଏବଂ ଜାତୀୟ କଂଗ୍ରେସ ଥିଲା। ତ ଏସବୁ ମାନେ ସମସ୍ତ ଥରରେ କ'ଣ ଗୋଟିଏ ଥର ନିର୍ବାଚନ ହଉଥିଲା, କିନ୍ତୁ ସାମ୍ପ୍ରଦାୟିକ ସ୍ତରର ମାନେ ସବୁ ସମ୍ପ୍ରଦାୟ ଦାୟକ ପାଇଁ, ସବୁ ସମ୍ପ୍ରଦାୟ ପାଇଁ ଭିନ୍ନ ଭିନ୍ନ ଭୋଟଦାନ ବ୍ୟବସ୍ଥା କଲେ। ଯେମିତିକି ହିନ୍ଦୁ ପାଇଁ ଅଲଗା, ଖ୍ରୀଷ୍ଟିଆନ ମାନଙ୍କ ପାଇଁ ଅଲଗା, ମୁସଲମାନ ମାନଙ୍କ ପାଇଁ ଅଲଗା, ଶିଖ ପାଇଁ ଅଲଗା, ଏମିତି ଗୋଟେ ସମ୍ପ୍ରଦାୟ ସୃଷ୍ଟି କରିଥିଲେ। ଏଇଟା ମଧ୍ୟ ଗୋଟେ ଦୃଷ୍ଟିରୁ କ'ଣ ଥିଲା? ଭାରତୀୟମାନଙ୍କ ଦୃଷ୍ଟିରେ ଭୁଲ ଥିଲା, ଯେ ତ୍ରୁଟି ଥିଲା। କୋଉଥିରେ ନା ଇଂରେଜୀ ଯୋଉ ଶାସନ ଯୋଉ କରିଥିଲେ, ଇଂରେଜ ଶାସନ, ଭାରତ ଶାସନ ଆଇନ ଯୋଉ 1919 ଥିଲା, 1919 ଥିଲା ଭାରତ ଶାସନ ଆଇନ 1919ରେ, ଏଇଟା ଗୋଟେ ମଧ୍ୟ ଭୁଲ ଥିଲା। ଆଉ ଗୋଟେ କ'ଣ ଦେଖ, ଭୋଟ ଦାନ ଅଧିକାରକୁ ସଂକୁଚିତ କରାଯାଇଥିଲା। ଭୋଟ ଦେବାର ଯୋଉ ଅଧିକାର ଥିଲା, ସେ ଅଧିକାରକୁ ମଧ୍ୟ କ'ଣ କରାଗଲା? ସଂକୁଚିତ କରାଯାଇଥିଲା। ତେଣୁକରି ଭାରତୀୟ ଜାତୀୟ କଂଗ୍ରେସ ଏହି ସଂସ୍କାର ଗୁଡ଼ିକ ସନ୍ତୋଷଜନକ ନୁହେଁ ବୋଲି ଘୋଷଣା କରିକିରି ସ୍ୱରାଜ ପାଇଁ କ'ଣ କଲେ? ଦାବି କଲେ ଯେ ଏଇ ଯୋଉ ଆପଣମାନେ ଏଇ ଯୋଉ ଭାରତ ସଂସ୍କାର ଆଇନ କଲେ, ଏଇ ସଂସ୍କାର ଆଇନ ଭାରତୀୟମାନଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ, ଆଉ ଏ ସଂସ୍କାର ଆଇନ ସବୁ ଭୁଲ ଅଛି। ତେଣୁକରି ଆମକୁ ଏତେ ସବୁ କିଛି ଦରକାର ନାହିଁ। ଆମକୁ କ'ଣ ଦରକାର ନା ସ୍ୱରାଜ ଦରକାର, ମାନେ ଆମକୁ ସ୍ୱାଧୀନ ଦରକାର। ତ ଏଇ ଦାବି ଉପସ୍ଥାପନା କରିଥିଲେ। କିନ୍ତୁ ଏଇ ଦାବି କ'ଣ ସେମାନେ ମାନିଥିଲେ କି? ତ ନାଇଁ। ତ ଆଉ ଗୋଟେ କ'ଣ ଥିଲା? ଆଉ ଗୋଟେ କ'ଣ ଥିଲା ଦେଖ, ଏଇ ଭାରତ ଶାସନ ଆଇନ 1919 ଯୋଉ ଥିଲା, ୟାର ଭୁଲ ଯୋଗୁଁ କ'ଣ ହେଇଥିଲା ନା ଲୋକମାନେ ଆନ୍ଦୋଳନ କରିଥିଲେ, ଆଗକୁ ବଢିଥିଲେ ଆନ୍ଦୋଳନ ପାଇଁ। ତ ଆଉ ଗୋଟେ କ'ଣ ଥିଲା ତ୍ରୁଟି ଦେଖ, ଯେ ହଣ୍ଟର କମିଟି ଯୋଉ ରିପୋର୍ଟ ଦେଇଥିଲେ। ହଣ୍ଟର କମିଟି ମାନେ କ'ଣ ଦେଖ, ଲର୍ଡ ହଣ୍ଟର, ଇଏ ହଉଛନ୍ତି ଲର୍ଡ ହଣ୍ଟର, ହେଲା, ଇଏ ହଉଛନ୍ତି ଲର୍ଡ ହଣ୍ଟର, ଯିଏକି ତାଙ୍କୁ କ'ଣ ଦାୟିତ୍ୱ ମିଳିଥିଲା? ଯୋଉ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଥିଲା, ସେଇଠି ଲର୍ଡ ଡାୟର ଯୋଉ ମୃତ୍ୟୁ ହତ୍ୟାକାଣ୍ଡ କରିଥିଲେ ବା ନୃଶଂସ କାଣ୍ଡ ଗୋଟେ କରିଥିଲେ ଲର୍ଡ ଡାୟର, ତାଙ୍କର ଯୋଉ କେତେ ଲୋକ ମରିଥିଲେ, କେତେ ଲୋକ ସେଥିରେ ନିହତ ହେଇଥିଲେ, କେତେ ଲୋକ ଆହତ ହେଇଥିଲେ, ତା ସହିତ କେମିତି କ'ଣ ସବୁ ମାନେ ହତ୍ୟାକାଣ୍ଡ କେମିତି ହେଇଥିଲା, କ'ଣ ହେଇଥିଲା, ଏସବୁର ଗୋଟେ ରିପୋର୍ଟ ପ୍ରସ୍ତୁତ କରିବା ପାଇଁ ମାନେ ଭାରତୀୟମାନେ ଦାବି କରିଥିଲେ। ଭାରତୀୟମାନେ ଦାବି କଲେ ଲର୍ଡ ଡାୟରଙ୍କ ଉପରେ, ଯାହାଫଳରେ ଲର୍ଡ ହଣ୍ଟରଙ୍କ ଉପସ୍ଥିତିରେ ବା ଲର୍ଡ ହଣ୍ଟରକୁ ନେଇକି ଗୋଟେ କମିଟି ଗଠନ କରାଯାଇଥିଲା, ଯାହାକୁ ହଣ୍ଟର କମିଟି ବୋଲି କୁହାଗଲା। ଦେଖ, ଏ ହଣ୍ଟର କମିଟିର ରିପୋର୍ଟ କ'ଣ ଥିଲା ଦେଖ ନା ଜାଲିଆନାୱାଲାବାଗରେ ଯୋଉ ହତ୍ୟାକାଣ୍ଡ ହେଇଥିଲା, ସରକାରୀ ତଦନ୍ତ ପାଇଁ ଦାବି ହେବାରୁ 1919 ମସିହା ଅକ୍ଟୋବର 14, ଏଇଟା ମନେ ରଖ, 1919 ଅକ୍ଟୋବର 14 ତାରିଖରେ ଲର୍ଡ ହଣ୍ଟରଙ୍କ ନେତୃତ୍ୱରେ ଗଠିତ କମିଟି, ଲର୍ଡ ହଣ୍ଟରଙ୍କ ନେତୃତ୍ୱରେ ଗଠିତ କମିଟି, ସରି ଦିଟା ହେଇଯାଇଛି, ଗୋଟେ କମିଟି ଗଠନ କରାଗଲା। ଗୋଟେ କମିଟି ଗଠନ କରାଗଲା କେବେ ନା ଦେଖ, 1919 ମସିହା ଅକ୍ଟୋବର 14। 1919 ମସିହା ଅକ୍ଟୋବର 14ରେ କ'ଣ କରାଗଲା ଯେ ଯୋଉ ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ଗୋଟେ ତଦନ୍ତ କରିବା ପାଇଁ କରାଗଲା। କିନ୍ତୁ ଏହା କେବଳ ଧୂଆଁ ବାଣ ଥିଲା। ଏହା କେବଳ ଗୋଟେ ଧୂଆଁ ବାଣ। ଧୂଆଁ ବାଣ ବୋଲି କାହିଁକି କୁହାଗଲା ନା ଏଇ ଯୋଉ କମିଟିରେ, ଯୋଉ ହଣ୍ଟରଙ୍କ କମିଟି ଥିଲା, ସେଇ ହଣ୍ଟରଙ୍କ କମିଟିରେ ଜେନେରାଲ ଡାୟରଙ୍କ କାର୍ଯ୍ୟକଳାପ ଗୁଡ଼ିକୁ ବ୍ରିଟିଶ ସରକାରଙ୍କ ସଭା ଅନୁମୋଦିତ କଲା। ତ ତାକୁ କିଏ ଅନୁମୋଦିତ କରିଥିଲା ନା ବ୍ରିଟିଶ ସରକାରଙ୍କର ସଭା ହିଁ ଅନୁମୋଦିତ କଲା ଯେ ହଣ୍ଟର କମିଟିର ରିପୋର୍ଟ ପାଇଁ। ତ ଲୋକମାନଙ୍କର ଆଶା ନାହିଁ। କାହିଁକି ନା ଇଂରେଜ ସରକାରଙ୍କ ଉପରେ ଆଶା ପଳେଇଛି ଯେ ହଣ୍ଟର କମିଟିର ରିପୋର୍ଟ କ'ଣ ଆସିଲା ନା ତଥ୍ୟ ଭୁଲ ଆସିବ, କାହିଁକି ନା ସେଥିରେ ସେମାନେ ଇଂରେଜୀଙ୍କର ପକ୍ଷପାତିତା ଅଛି ବା ଲର୍ଡ ଡାୟରଙ୍କ ଉପରେ ସେମାନେ ପକ୍ଷପାତିତା କରିଛନ୍ତି। ତ ଦେଖ କ'ଣ ହେଇଥିଲା ନା ଜନସାଧାରଣଙ୍କ ଜେନେରାଲ ଡାୟରଙ୍କ ପାଇଁ, କୋଉ ଜନସାଧାରଣ ନା ବ୍ରିଟିଶ ଜନସାଧାରଣ, ବ୍ରିଟିଶ ଜନସାଧାରଣ ଜେନେରାଲ ଡାୟରଙ୍କ ପାଇଁ କ'ଣ କରିଥିଲେ ନା 30,000 ପାଉଣ୍ଡ ସଂଗ୍ରହ କରିଥିଲେ, ଯାହାକି ଭାରତୀୟମାନଙ୍କୁ କ୍ଷୁବ୍ଧ କଲା, ମାନେ ପୁରା ଦୁଃଖିତ କଲା, ତା ସହିତ ମାନେ ରାଗିବା ପାଇଁ ବାଧ୍ୟ କରିଦେଲା ଯେ ଇଂରେଜ ସରକାର ବା ଲର୍ଡ ଡାୟର କ'ଣ କରିଥିଲେ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କରିଥିଲେ। ତ ତାହାର ରିପୋର୍ଟ ପାଇଁ ହେଲେ କ'ଣ କଲେ? ଭାରତୀୟମାନେ ଦାବି କଲେ ତାର ତଦନ୍ତ ପାଇଁ। କିନ୍ତୁ ଇଂରେଜ ସରକାର କ'ଣ କଲେ? ଲର୍ଡ ହଣ୍ଟରକୁ ସେ ଦାୟିତ୍ୱ ଦେଲେ। ଲର୍ଡ ହଣ୍ଟର କ'ଣ କଲେ? ସେଥିରେ ପକ୍ଷପାତିତା କଲେ। ତା ସହିତ ବ୍ରିଟିଶର ଯେଉଁ ଜନସାଧାରଣ ମାନେ ଥିଲେ ବା ଇଂଲଣ୍ଡ ଜନସାଧାରଣ ମାନେ ଲର୍ଡ ହଣ୍ଟରକୁ ମୁକ୍ତି କରିବା ପାଇଁ ହେଲେ କ'ଣ କରିଥିଲେ? 30,000 ପାଉଣ୍ଡ କଲେକ୍ସନ କରି ଦେଇଥିଲେ। ଯାହାଫଳରେ ଏଇ ଯେଉଁ ଗୋଟିଏ ଘଟଣା ଭାରତୀୟମାନଙ୍କର ହୃଦୟକୁ ପୁରା ଛୁଇଁଲା। ତା ସହିତ ଭାରତୀୟମାନେ ପୁରା ରାଗିଲେ, କ୍ଷୁବ୍ଧ ହେଲେ, ଯାହାଫଳରେ ସମସ୍ତ ଲୋକ ଆନ୍ଦୋଳନକୁ ତ୍ୱରାନ୍ୱିତ କରିବା ପାଇଁ ଆଗେଇ ଆସିଲେ ବା ସମସ୍ତ ଲୋକ କ'ଣ କଲେ? ଆନ୍ଦୋଳନରେ ଯୋଗ ଦେଲେ। ତ ଦେଖ, 1920 ମସିହା ସେପ୍ଟେମ୍ବର 4ରୁ 9 ତାରିଖ ପର୍ଯ୍ୟନ୍ତ କଲିକତାରେ କଂଗ୍ରେସ ଅଧିବେଶନରେ ଗାନ୍ଧିଜୀଙ୍କ ଅସହଯୋଗ ପ୍ରସ୍ତାବ ଗୃହୀତ ହେଲା। ସେହି ବର୍ଷ ଡିସେମ୍ବର ମାସରେ ନାଗପୁର ଅଧିବେଶନରେ ଏହାକୁ ଅନୁମୋଦନ କରାଯାଇ ଅସହଯୋଗ ଆନ୍ଦୋଳନକୁ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଗଲା। ଦେଖ, ଅଗଷ୍ଟ 1ରେ କ'ଣ ହେଇଥିଲା? ଆରମ୍ଭ ହୋଇଥିଲା। ଅଗଷ୍ଟ 1ରେ ଆରମ୍ଭ ହୋଇଥିଲା କ'ଣ ଆମର ଅସହଯୋଗ ଆନ୍ଦୋଳନ। ତ କ'ଣ ହେଇଥିଲା ଦେଖ, ସେପ୍ଟେମ୍ବର ମାସର 4ରୁ 9 ତାରିଖରେ କ'ଣ ହେଇଥିଲା? କୋଲକାତାରେ ଗୋଟେ କଂଗ୍ରେସର ଅଧିବେଶନ ହେଇଥିଲା। ସେଇଠି ମଧ୍ୟ କ'ଣ କରାଗଲା ନା ଅସହଯୋଗର ଆନ୍ଦୋଳନକୁ ଗୁରୁ କରିବା ପାଇଁ ପ୍ରସ୍ତାବ ଦେଲେ କିଏ? ଗାନ୍ଧିଜୀ। ଏବଂ ସେଇ ମାସରେ ଏକା, ସେଇ ବର୍ଷର ଏକା ଡିସେମ୍ବର ମାସରେ କ'ଣ ହେଲା? ନାଗପୁର ଅଧିବେଶନରେ ଗାନ୍ଧିଜୀ କ'ଣ କହିଲେ ଯେ ଏହି ଗୋଟେ ଅନୁମୋଦନ ଦେଲେ ଯେ ଆମର ଯୋଉ ଅସହଯୋଗ ଆନ୍ଦୋଳନ ଅଛି, ଏଇ ଅସହଯୋଗ ଆନ୍ଦୋଳନ ଆମେ ଚାଲୁ ରଖିବା। ତ ଅସହଯୋଗ ଆନ୍ଦୋଳନ କେମିତି ହେଇଥିଲା ଆମେ ଜାଣିଲେ। ତ ଏବେ ଦେଖିବା ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ କ'ଣ ଥିଲା। ଅସହଯୋଗ ଆନ୍ଦୋଳନର ଦେଖ କାମ କ'ଣ କ'ଣ ଥିଲା। ସରି, ଏଇଠି ହଣ୍ଟର କମିଟିଙ୍କ ରିପୋର୍ଟ ହେଇଯାଇଛି। ଏଇଠି କ'ଣ ହବ? ଅସହଯୋଗ ଆନ୍ଦୋଳନର କାର୍ଯ୍ୟାବଳୀ। ତ ଦେଖ, ଅସହଯୋଗ ଆନ୍ଦୋଳନର କାମ କ'ଣ ଥିଲା ଯେ ଅସହଯୋଗ ଆନ୍ଦୋଳନର ମୂଳ ନୀତି ଥିଲା କ'ଣ ନା ଇଂରେଜୀମାନଙ୍କର ଅନୁଷ୍ଠାନ ଆଉ ବିଦେଶୀ ଦ୍ରବ୍ୟ ବର୍ଜନ। ଇଂରେଜୀମାନଙ୍କର ଯେତେ ସବୁ ଅନୁଷ୍ଠାନ ଅଛି, ଅନୁଷ୍ଠାନକୁ ବର୍ଜନ କରିବା, ଅନୁଷ୍ଠାନକୁ ତ୍ୟାଗ କରିବା। ତା ସହିତ ଇଂରେଜୀମାନଙ୍କର ଯେଉଁ ଦ୍ରବ୍ୟ ସବୁ ଅଛି, ସେ ଦ୍ରବ୍ୟକୁ ମଧ୍ୟ ଆମେ ବ୍ୟବହାର କରିବା ନାହିଁ। ତ ଆଉ କ'ଣ ଦେଖାଉଥିଲା ଯେ 1919 ଭାରତ ଶାସନ ଆଇନ ଅନୁଯାୟୀ ଅନୁଷ୍ଠିତ ହେବାକୁ ଥିବା ନିର୍ବାଚନ ଓ ସରକାରୀ ଉତ୍ସବ ବର୍ଜନ। 1919 ମସିହାର ଯେଉଁ ଭାରତ ସଂସ୍କାର ଆଇନ ଥିଲା, ସେଇ ନେଇକି ଯେଉଁ ନିର୍ବାଚନ ହେବା ପାଇଁ ଥିଲା, ତା ସହିତ ଯାହା ସବୁ ଉତ୍ସବ ଥିଲା, ସେ ଉତ୍ସବକୁ ମଧ୍ୟ କ'ଣ କରିବା ଆମେ ତ୍ୟାଗ କରିବା। ତା ସହିତ କ'ଣ ଥିଲା ନା ସମସ୍ତ ପ୍ରକାର ସରକାରୀ ଉପାଧି, ଯେତେ ସବୁ ସରକାରୀ ଉପାଧି ସମସ୍ତଙ୍କୁ ମିଳିଥିଲା ଭାରତୀୟମାନଙ୍କୁ, ସେଇ ସରକାରୀ ଉପାଧି ତଥା ସରକାରୀ ପଦବୀ ସମସ୍ତଙ୍କୁ କ'ଣ କରିବା? ବର୍ଜନ କରିବା ବା ସେଥିରୁ ଆମେ କ'ଣ କରିବା? ଇସ୍ତଫା ପ୍ରଦାନ କରିବା। ଆଉ କ'ଣ ଥିଲା ନା ଆଇନଜୀବୀଙ୍କ ଦ୍ୱାରା ବିଚାରାଳୟକୁ ବର୍ଜନ ଆଉ ଛାତ୍ରଛାତ୍ରୀମାନଙ୍କର ସ୍କୁଲ କଲେଜକୁ ବର୍ଜନ। ଯେ ଇଂରେଜ ସରକାରଙ୍କର ଯେଉଁ ସ୍କୁଲ ଥିଲା, ଇଂରେଜ ସରକାରଙ୍କର ସ୍କୁଲକୁ ବର୍ଜନ କରିବା, ତା ସହିତ ବିଚାରାଳୟମାନଙ୍କୁ ମଧ୍ୟ ଯେଉଁ ବିଚାରପତିମାନେ ଥିଲେ, ସେମାନେ ମଧ୍ୟ ବିଚାରାଳୟକୁ ମଧ୍ୟ କ'ଣ କରିଥିଲେ? ବର୍ଜନ କରିଥିଲେ। ତା ସହିତ ଆଉ କ'ଣ ଥିଲା ଦେଖ ପିଲାମାନେ, ବିଦେଶୀ ଦ୍ରବ୍ୟ ତଥା ବିଦେଶୀ ଲୁଗା ବର୍ଜନ। ବିଦେଶୀ ଦ୍ରବ୍ୟ ଏବଂ ବିଦେଶୀ ଲୁଗାକୁ ମଧ୍ୟ ବର୍ଜନ କରାଯାଇଥିଲା। ତା ସହିତ କ'ଣ କରିଥିଲେ ଦେଖ ନା ଖଦି, ତାପରେ ଗ୍ରାମୋଦ୍ୟୋଗାର, ତାପରେ ହିନ୍ଦୁ ଓ ମୁସଲମାନ ମାନଙ୍କ ମଧ୍ୟରେ ଥିବା ଏକତା ସୃଷ୍ଟି, ତା ସହିତ ଅସ୍ପୃଶ୍ୟତାକୁ ନିରାକରଣ, ଅସ୍ପୃଶ୍ୟତା ଛୁଆଁଛୁଇଁ ଭେଦଭାବ ମଧ୍ୟ ସେଇଟାକୁ ମଧ୍ୟ ଦୂର କରିବାର ଗୋଟେ କାର୍ଯ୍ୟ ଥିଲା। ତା ସହିତ କ'ଣ ଥିଲା? ଜାତୀୟ ଶିକ୍ଷାନୁଷ୍ଠାନ ସ୍ଥାପନ କରି ଗଠନମୂଳକ କାର୍ଯ୍ୟ ଗ୍ରହଣ କରିବା ମାନଙ୍କର ଗୋଟେ କାର୍ଯ୍ୟ ଥିଲା। କାହାର? ଅସହଯୋଗ ଆନ୍ଦୋଳନର। ଯେ ଅସହଯୋଗ ଆନ୍ଦୋଳନ କ'ଣ କରିବ? ହିନ୍ଦୁ ମୁସଲମାନ ମାନଙ୍କ ମଧ୍ୟରେ ଏକତା ସୃଷ୍ଟି କରିବ। ତା ସହିତ ଆଉ ଗୋଟେ କ'ଣ କରିବ ନା ଅସ୍ପୃଶ୍ୟତା, ଅସ୍ପୃଶ୍ୟତା ମାନେ ଛୁଆଁଛୁଇଁ ଯେଉଁ ଭେଦଭାବ ସେତେବେଳକୁ ଥିଲା, ସେଇଟାକୁ ମଧ୍ୟ କ'ଣ କରିବ? ଦୂର କରିବ। ଏଇଭଳି ଭାବରେ ଅସହଯୋଗ ଆନ୍ଦୋଳନର ବହୁତ କିଛି କାର୍ଯ୍ୟକଳାପ ରହିଥିଲା। ତାପରେ ଦେଖିବା ଅସହଯୋଗ ଆନ୍ଦୋଳନ ମାନେ ଆଗେଇଥିଲା କେମିତି, ତାର ପ୍ରସାର କେମିତି ହେଇଥିଲା। ଦେଖ, ଅସହଯୋଗ ଆନ୍ଦୋଳନର ପ୍ରସାର ମାନେ ଲୋକମାନେ କେତେ ଦୂର ତାର କାର୍ଯ୍ୟକୁ ସଫଳ କରିଥିଲେ, ଅସହଯୋଗ ଆନ୍ଦୋଳନ ଯେଉଁ କାର୍ଯ୍ୟ ଥିଲା ସେ କେତେ ଦୂର ସଫଳ ହେଇଥିଲା। ତ ଦେଖ ପିଲାମାନେ, ଗାନ୍ଧିଜୀ ଯେତେବେଳେ ଅସହଯୋଗ ଆନ୍ଦୋଳନକୁ ତ୍ୱରାନ୍ୱିତ କରିଲେ ବା ଲୋକମାନଙ୍କ ଆଗରେ ପ୍ରସ୍ତାବ ଦେଲେ, ଲୋକମାନଙ୍କ ଆଗରେ ମାନେ ଗୃହୀତ, ସରି, ଯେଉଁ ଦଳମାନଙ୍କ ଆଗରେ ସର୍ବଦଳୀୟ ବୈଠକରେ ଗୃହୀତ କଲେ, ତାହା ଫଳରେ କ'ଣ ହେଲା? ଲୋକମାନଙ୍କ କ'ଣ ହେଲେ ନା ଅଧିକରୁ ଅଧିକ ସେଇ ଆନ୍ଦୋଳନରେ ଯୋଗ ଦେଲେ। ଯେମିତିକି ସେ ଭିତରେ କିଏ କିଏ ଯୋଗ ଦେଇଥିଲେ ଦେଖ, ବହୁତ ନେତା ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରେ କିଏ ଥିଲେ? ମୋତିଲାଲ ନେହେରୁ, ତା ସହିତ ଚିତ୍ତରଞ୍ଜନ ଦାସ ପରି ଖ୍ୟାତିନାମା ବାରିଷ୍ଟର। ଏଇ ସବୁ ବାରିଷ୍ଟର ମାନେ ଯୋଗ ଦେଇଥିଲେ। କିଏ କିଏ? ମୋତିଲାଲ ନେହେରୁ ଆଉ ଚିତ୍ତରଞ୍ଜନ ଦାସ। ତ ଦେଖ, ଏଇଠି ବି ତମକୁ ଗୋଟେ କୋଶ୍ଚିନ୍ ପଡ଼ିବ ଯେ ଅସହଯୋଗ ଆନ୍ଦୋଳନରେ କେଉଁ ବାରିଷ୍ଟର ଯୋଗ ଦେଇଥିଲେ ବା ଯୋଗ ଦେଇଥିବା ବାରିଷ୍ଟର ଦୁଇଟା ନାଁ ଲେଖ, ମୋତିଲାଲ ନେହେରୁ ଆଉ ଚିତ୍ତରଞ୍ଜନ ଦାସ। ତାପରେ ଆଇନ ବ୍ୟବସ୍ଥା ତ୍ୟାଗ, ମାନେ ବାରିଷ୍ଟର ମାନେ କଣ କରିଥିଲେ? ଆଇନ ବ୍ୟବସାୟ ତ୍ୟାଗ କରିକି ଏଇ ଆନ୍ଦୋଳନରେ ଯୋଗ ଦେଇଥିଲେ। ତା ସହିତ ଦେଖ, ଚକ୍ରବର୍ତ୍ତୀ ରାଜଗୋପାଳଚାରୀ, ବଲ୍ଲଭ ଭାଇ ପଟେଲ ଆଉ ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଗୋପବନ୍ଧୁ ଦାସ ଏହିପରି ଆନ୍ଦୋଳନ, ଏହି ଆନ୍ଦୋଳନ ଆଦି ଆନ୍ଦୋଳନରେ ଯୋଗ ଦେଇଥିଲେ। ଆଦି ନାହିଁ, ଏହି ଆନ୍ଦୋଳନରେ ଯୋଗ ଦେଇଥିଲେ। ଏମାନେ କଣ କରିଥିଲେ? ଏ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ଆଉ ଆନ୍ଦୋଳନଟା ଏତେ ମାତ୍ରାରେ ବ୍ୟାପିଥିଲା ଯେ ସାରା ଦେଶରେ ଯାକରେ ଏଇଟା ବ୍ୟାପି ଯାଇଥିଲା। ତାପରେ ଦେଖ ପିଲାମାନେ, କଣ ହେଇଥିଲା ନା ଆନ୍ଦୋଳନକୁ ଅର୍ଥ ଯାକ ଯୋଗାଇବାକୁ ପଡ଼ିବ। ତ ଆନ୍ଦୋଳନ ଯଦି ଚାଲୁଛି, ଯିବା ଆସିବାର ଖର୍ଚ୍ଚ, ଆନ୍ଦୋଳନରେ କୋଉ ଜାଗାରେ କୋଉ ଜାଗାକୁ ଗମନ କରିବାକୁ ପଡ଼ିବ, କେତେ ଜାଗାରେ ପେପର କାମ କରିବାକୁ ପଡ଼ିବ, ଯାହା ବି କିଛି ଅଛି, ସେଥିପାଇଁ ତ ଖର୍ଚ୍ଚ ନିହାତି ଭାବରେ ହବ। ତ ଆନ୍ଦୋଳନକୁ ଚଲେଇବା ପାଇଁ ଟଙ୍କା ଆବଶ୍ୟକ ଥିଲା। ତେଣୁକରି କ'ଣ କରାଯାଇଥିଲା? ଯେଉଁ ଆମର ଲୋକମାନ୍ୟ ତିଲକ ଥିଲେ, ତିଲକଙ୍କର ସ୍ମୃତିରେ ଗୋଟିଏ ପାଣ୍ଠି ତିଆରି କରାଯାଇଥିଲା, ଯାହାକୁ ହେଲା ତିଲକ ସ୍ୱରାଜ ପାଣ୍ଠି। କ'ଣ କୁହାଯାଇଥିଲା ନା ତିଲକ ସ୍ୱରାଜ ପାଣ୍ଠି। ଦେଖ, ଆନ୍ଦୋଳନକୁ ଅର୍ଥ ଯୋଗାଇବା ପାଇଁ ଗଠିତ ତିଲକ ସ୍ୱରାଜ ପାଣ୍ଠିରେ କ'ଣ କଲେ? ଲୋକମାନେ ଟଙ୍କା ଜମା କଲେ। ତିଲକ ସ୍ୱରାଜ ପାଣ୍ଠି ଗଠନ କରାଯାଇଥିଲା। ଆଉ ତିଲକ ସ୍ୱରାଜ ପାଣ୍ଠିରେ ଲୋକମାନେ ମୁକ୍ତ ହସ୍ତରେ ସବୁ ଦାନ କଲେ। ଲୋକମାନେ କ'ଣ କଲେ? ମୁକ୍ତ ହସ୍ତରେ ଦାନ କରି କିଛି ଦିନ ଭିତରେ 1 କୋଟି ଟଙ୍କା ସେଥିରେ ଜମା ହେଇଯାଇଥିଲା। କିଛି ଦିନ ମଧ୍ୟରେ କ'ଣ ଥିଲା? 1 କୋଟି ଟଙ୍କା ସେଥିରେ ଜମା ହେଇଯାଇଥିଲା। ତାପରେ କ'ଣ ହେଇଥିଲା ଦେଖ ନା ସତ୍ୟାଗ୍ରହୀ ମାନେ ୱେଲ୍ସର ଯୁବକମାନେ ଯୁବରାଜକୁ ଭାରତ ପରିଦର୍ଶନକୁ ମଧ୍ୟ ବାସନ୍ଦ କରିଥିଲେ। ୱେଲ୍ସର ଯୋଉ ରାଜା ଥିଲେ, ସେ ଭାରତ ବୁଲିବାକୁ ଆସିଥିଲେ, ତାଙ୍କୁ ମଧ୍ୟ ବାସନ୍ଦ କରିଦେଇଥିଲେ। ଜନସାଧାରଣଙ୍କର ଅସହଯୋଗ ବ୍ରିଟିଶ ସରକାରଙ୍କର ମୂଳଦୁଆକୁ ଦୋହଲାଇ ଦେଲା। ଜନସାଧାରଣ କଣ କଲେ? ସମସ୍ତ କ୍ଷେତ୍ରରେ ଇଂରେଜୀ ସରକାରଙ୍କୁ କୌଣସି ମତେ ସାହାଯ୍ୟ ବା ସହଯୋଗ କରିବା ନାହିଁ। ଯାହାଫଳରେ ଇଂରେଜ ସରକାରଙ୍କ କଲେ ପୁରା ହୁଲତୁଲ ହେଇଗଲେ। ଇଂରେଜ ସରକାର କୌଣସି ବି କାର୍ଯ୍ୟ ଆଉ କରିପାରିଲେ ନାହିଁ। କାହିଁକି ନା ସମସ୍ତେ ସମସ୍ତଙ୍କର ପଦବୀରୁ ଇସ୍ତଫା ପ୍ରଦାନ କରୁଥିଲେ, ଯାହାଫଳରେ ଇଂରେଜୀ ମାନଙ୍କର କ'ଣ ହେଲା ନା କାମ କିଛି ହେଇପାରୁନଥିଲା। ଯଦି ଏବେ ଯେମିତି ସମସ୍ତେ ସାଇକେଲ କିମ୍ବା ବାଇକ୍ ଥିଲେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଉଥିବେ, ବାଇକ୍ଟା ଖରାପ ହେଲେ କିନି ରହିଯାଉଛନ୍ତି, ଯାଇପାରୁନାହାନ୍ତି। ତ ସେଇ ଅବସ୍ଥା ଇଂରେଜ ସରକାରଙ୍କର ହେଇଗଲା। ତ ତାପରେ ଦେଖ ପିଲାମାନେ, ଅସହଯୋଗ ଆନ୍ଦୋଳନକୁ ଦମନ କରିବା ପାଇଁ ବହୁ ବିଶିଷ୍ଟ ବ୍ୟକ୍ତିଙ୍କୁ କାରାଦଣ୍ଡରେ ଦଣ୍ଡିତ କରାଗଲା। ତ ଇଂରେଜ ସରକାର ତ ଖାଲିରେ ବସିବନି। ଯଦି ଏତେ ବଡ଼ ଗୋଟେ ଆନ୍ଦୋଳନ ହେଇଛି, ଇଂରେଜ ସରକାର କୌଣସି ନା କୌଣସି ମତେ କିଛି ନା କିଛି ଗୋଟେ କାମ କରିବ ସେଇ ଆନ୍ଦୋଳନକୁ ବନ୍ଦ କରିବା ପାଇଁ ବା ଦମନ କରିବା ପାଇଁ। ତ ସେ କ'ଣ କଲା? ବହୁତ ନେତା ଗୁଡ଼ିକୁ କ'ଣ କଲା ନା ବନ୍ଦୀ କଲା। ଯେମିତିକି ଦେଖ, 1922ରେ ବା ଫେବୃଆରୀରେ କ'ଣ ହେଲା? ଗାନ୍ଧିଜୀଙ୍କ ଇଂରେଜ ସରକାରଙ୍କୁ ଚେତାବନୀ ଦେଇଦେଲେ ଯେ କ'ଣ ଦେଲେ ଯେ ଯେତେ ସବୁ ଆମର ଆନ୍ଦୋଳନକାରୀମାନଙ୍କୁ ବନ୍ଦୀ କରାହେଇଛି, ଯେତେ ସବୁ ଆନ୍ଦୋଳନକାରୀ ଗୁଡ଼ିକୁ ବନ୍ଦୀ କରାଯାଇଛି, ତା ସହିତ ସମ୍ବାଦପତ୍ର ଯୋଉ ପ୍ରେସରେ ଯାହା ସବୁ ମାନେ ତଥ୍ୟ ପ୍ରକାଶ କରୁଛି, ସେଇ ତଥ୍ୟକୁ ଯଦି ଆମେ ସ୍ୱାଧୀନ ନ ଦବ ବା ଇଂରେଜ ସରକାର ଯଦି ତାକୁ ଯଦି ସ୍ୱାଧୀନ ପ୍ରଦାନ ନ କରିବ, ତା ସହିତ ଯେତେ ସବୁ ଆନ୍ଦୋଳନକାରୀ ଗୁଡ଼ିକୁ ବନ୍ଦୀ କରାଯାଇଛି ସେମାନଙ୍କୁ ଯଦି ମୁକ୍ତି ନ କରାଯିବ, ତାହେଲେ ଗାନ୍ଧିଜୀ କ'ଣ କଲେ ନା ଆମେ ଆଇନ ଅମାନ୍ୟ କରିବୁ। କ'ଣ କରିବାକୁ କହିଥିଲେ? ଯଦି ନ ଦେବ ତାହେଲେ ଆଇନ ଅମାନ୍ୟ ଆନ୍ଦୋଳନ ଆମେ କରିବା ପାଇଁ ଗାନ୍ଧିଜୀ କ'ଣ କଲେ? ଧମକ ଦେଲେ। କିନ୍ତୁ ଏଇ ଧମକ ଦେବାର ଆଇନ ଅମାନ୍ୟ ଆମେ ମାନିବୁନି ଯେତେବେଳେ ଗାନ୍ଧିଜୀ କହିଲେ, ଏଇ ଯୋଉ ଗାନ୍ଧିଜୀ ତାଗିଦ କରିଥିଲେ ବା ଧମକ ଦେଇଥିଲେ କାହାକୁ? ଇଂରେଜ ସରକାରକୁ। ସେଇ ଯୋଉ 2 ଦିନ, କେତେ ଦିନ ମଧ୍ୟରେ ଦେଇଥିଲେ ଦେଖ ନା ଫେବୃଆରୀ 22 ତାରିଖ ଦିନ ଗାନ୍ଧୀ ସରକାରକୁ ଚେତାବନୀ ଯେ 7 ଦିନ, ସରି, 7 ଦିନ ଭିତରେ ଯଦି ତମେ ନ ଫେରାଇବ ବା 7 ଦିନ ଭିତରେ ଯଦି ମୁକ୍ତି ନ କରିବ, ତାହେଲେ ଆମେ ଆଇନ ଅମାନ୍ୟ କରିବୁ। କିନ୍ତୁ ଗୋଟେ ବିଫଳର ମାନେ ଗୋଟିଏ ଘଟଣା ଏମିତି ହେଲା ଯେ ଆନ୍ଦୋଳନକାରୀମାନେ କ'ଣ କରିଥିଲେ ନା 1922 ଫେବୃଆରୀ 5 ତାରିଖ ଦିନ, 1922 ଫେବୃଆରୀ 5 ତାରିଖ ଦିନ କ'ଣ ହେଲା ନା ଉତ୍ତରପ୍ରଦେଶର ଗୋରଖପୁର ଅଞ୍ଚଳ, କୋଉ ଅଞ୍ଚଳ? ଉତ୍ତରପ୍ରଦେଶର ଗୋଟେ ଗୋରଖପୁର ଅଞ୍ଚଳର ଆନ୍ଦୋଳନକାରୀମାନେ କ'ଣ କଲେ? ସେଇ ଗୋଟେ ଲୋକାଲ ଥାନା ଥିଲା, ସେ ଥାନାର ନାମ ହେଉଛି କ'ଣ ନା ଚୌରି ଚୌରା ଥାନା। କୋଉଠି? ଚୌରି ଚୌରା ଥାନାରେ କ'ଣ କଲେ ଆନ୍ଦୋଳନକାରୀମାନେ? ପୋଲିସ ଷ୍ଟେସନରେ ନିଆଁ ଲଗେଇଦେଲେ। କ'ଣ କଲେ? ପୋଲିସ ଷ୍ଟେସନରେ ନିଆଁ ଲଗେଇଦେଲେ, ଯାହା ଫଳରେ ସେଠି ଯୋଉ 22 ଜଣ ପୋଲିସ ଅଫିସର କ'ଣ ଥିଲେ, ଜିଅନ୍ତା ପୋଡ଼ି ଯାଇଥିଲେ, ଜୀବନ୍ତ ଦଗ୍ଧ ହୋଇଯାଇଥିଲେ, ଜୀବନ୍ତ ଦଗ୍ଧ ହେଇଯାଇଥିଲେ। ଏସବୁ ଯୋଉ ଘଟଣା ଗାନ୍ଧିଜୀଙ୍କ ହୃଦୟକୁ ଆଉ ଥରେ କୋଉଠି କଣ କଲା? ବ୍ୟଥିତ କରିଦେଲା ଯେ ଭାରତୀୟମାନେ ଅହିଂସାର ମାର୍ଗ ସେମାନେ ଆହୁରି ଜାଣିନାହାନ୍ତି ବୋଲି ଗାନ୍ଧିଜୀଙ୍କୁ ଲାଗିଲା। କଣ ଦେଖ ନା, ଏଥିରେ ବ୍ୟଥିତ ହୋଇ ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ଘୋଷଣା ଦେଲେ ଯେ ଅସହଯୋଗ ଆନ୍ଦୋଳନକୁ ଏଠିକି ଏଥିରେ କଣ କରିବା, ବନ୍ଦ କରିବା ବା ସ୍ଥଗିତ ରଖିବା। ତ 1919, ସରି, 1922 ଫେବୃଆରୀ 12 ତାରିଖରେ ବର୍ଦ୍ଦୋଳି ଠାରେ କଂଗ୍ରେସ କାର୍ଯ୍ୟାଳୟ କାର୍ଯ୍ୟକାରିଣୀ ବୈଠକରେ ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ଘୋଷଣା କଲେ। ଆନ୍ଦୋଳନକୁ ସ୍ଥଗିତ କୋଉଠି ନା ବର୍ଦ୍ଦୋଳି ଠାରେ। କୋଉଠି? ବର୍ଦ୍ଦୋଳି ଠାରେ 1922 ମସିହା ଫେବୃଆରୀ 12 ତାରିଖ। 1922 ଫେବୃଆରୀ 12 ତାରିଖରେ କ'ଣ କରାଗଲା? ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ରଖାଗଲା। ଏଇ ଯୋଉ ଅସହଯୋଗ ଆନ୍ଦୋଳନ ହେଲା, ଅସହଯୋଗ ଆନ୍ଦୋଳନ କରିବା ଭିତରେ କ'ଣ ସୁଫଳ ମିଳିଥିଲା? ଅସହଯୋଗ ଆନ୍ଦୋଳନ ତ ସ୍ଥଗିତ ରଖାଗଲା, ସେ ତାର ଫଳାଫଳ କ'ଣ ଥିଲା? ତ ଦେଖ, ଯଦି ଇଂରେଜ ସରକାରଙ୍କ ଭିତରେ ବା ଇଂରେଜ ସରକାରଙ୍କ ବିରୁଦ୍ଧରେ ଆମେ ଏତେ ବଡ଼ ଗୋଟେ ଆନ୍ଦୋଳନ କରୁଛନ୍ତି, ତାହେଲେ ଇଂରେଜ ସରକାର କୌଣସି ନା କୌଣସି ମତେ କ'ଣ କରିବ? ଗୋଟିଏ ଦମନମୂଳକ କାର୍ଯ୍ୟ କରିବ। ସେଇ ଭିତରେ କ'ଣ ହେଇଥିଲା, କ'ଣ କ'ଣ ସବୁ ଇଂରେଜ ସରକାର ପଦକ୍ଷେପ ନେଇଥିଲେ, ଯାହାଦ୍ୱାରା କି ତାର ଫଳାଫଳ କ'ଣ ହେଇଥିଲା? ଦେଖ ନା, କ'ଣ ହେଇଥିଲା 1922 ମସିହାରେ ବା ମାର୍ଚ୍ଚ ମାସ 10 ତାରିଖ, 1922 ମାର୍ଚ୍ଚ ମାସ 10 ତାରିଖରେ କ'ଣ ହେଲା ନା ଗାନ୍ଧିଜୀଙ୍କୁ ଗିରଫ କରାଯାଇ 6 ବର୍ଷ ଜେଲ ଦଣ୍ଡ ଦିଆଗଲା। କେତେ ବର୍ଷ? 6 ବର୍ଷ। ଇଂରେଜ ସରକାର କ'ଣ କରିଥିଲେ? ଗାନ୍ଧିଜୀଙ୍କୁ 6 ବର୍ଷ ଜେଲ ଦଣ୍ଡରେ ଦଣ୍ଡିତ କରିଥିଲେ। ଏହି ଆନ୍ଦୋଳନର ଭବିଷ୍ୟତର ବିପ୍ଳବ ପାଇଁ ଭାରତବାସୀଙ୍କୁ ଉତ୍ସାହିତ କରିଥିଲା। ଏ ଯୋଉ ଆନ୍ଦୋଳନ, ଏଇ ଆନ୍ଦୋଳନ କରିବା ଦ୍ୱାରା କ'ଣ ହେଲା? ଲୋକମାନଙ୍କ ମଧ୍ୟରେ ଗୋଟେ ମାନେ ଏକତ୍ର ଭାବ ପଳେଇ ଆସିଲା, ଯାହାଫଳରେ ଏଇ ଆନ୍ଦୋଳନ ଦେଖିକି ସମସ୍ତେ କ'ଣ କରିଥିଲେ? ଏକତ୍ରିତ ହୋଇଥିଲେ ଆଉ ଭବିଷ୍ୟତର ଆନ୍ଦୋଳନ ପାଇଁ ସମସ୍ତେ କ'ଣ କରିଥିଲେ ନା ଉତ୍ସାହିତ ହେଇଥିଲେ। ତା ସହିତ କ'ଣ ହେଇଥିଲା ଦେଖ, ହଁ, ପ୍ରଥମ ଥର ପାଇଁ କଂଗ୍ରେସ ଆନ୍ଦୋଳନ ଏକ ଜନ ଆନ୍ଦୋଳନରୁ ଗଣ ଆନ୍ଦୋଳନରେ ପରିଣତ ହୋଇଥିଲା। କଂଗ୍ରେସର ଯୋଉ ଏଇ ଜନ ଆନ୍ଦୋଳନ ଆରମ୍ଭ କରିଥିଲେ, ଅସହଯୋଗ ଆନ୍ଦୋଳନ, ଏହା କ'ଣ ହେଇଥିଲା? ସମଗ୍ର ଭାରତରେ ଖେଳି ଯାଇଥିଲା, ଯାହାକୁ କୁହାଯାଉଥିଲା ଗଣ ଆନ୍ଦୋଳନ ବୋଲି କୁହାଯାଉଥିଲା। ଆଉ କିନ୍ତୁ ଏଇଥିରେ କ'ଣ ହେଇଥିଲା? ଏଇ ଯୋଉ ଖିଲାଫତ ଆନ୍ଦୋଳନ ଚାଲିଥିଲା, ଖିଲାଫତ ଆନ୍ଦୋଳନ ଚାଲିଥିଲା, ଏ ଖିଲାଫତ ଆନ୍ଦୋଳନ ବନ୍ଦ ହେଇଯାଇଥିଲା। ଓକେ ପିଲାମାନେ, କହି ରଖୁଛି, ଏଇଟା ଆଉ ଗୋଟେ କୋଶ୍ଚିନ୍ ଆସିବ ଆପଣମାନଙ୍କ ପାଇଁ ଯେ କାହା ଦ୍ୱାରା ତୁର୍କୀରେ ସାଧାରଣତନ୍ତ୍ର ପ୍ରତିଷ୍ଠା ହେଇଥିଲା, ଯାହାଦ୍ୱାରା କି ଯୋଉ ଖଲିଫା ମାନଙ୍କର ଚାଲିଥିଲା ଅଧୀନରେ ଶାସନ, ସେ ଶାସନ ବନ୍ଦ ହେଇକି କ'ଣ ଚାଲିଥିଲା ନା ଜନସାଧାରଣଙ୍କ ହାତକୁ ଆସିଥିଲା ବା ସାଧାରଣତନ୍ତ୍ର ପ୍ରତିଷ୍ଠା ହେଇଥିଲା। କାହା ଦ୍ୱାରା ନା ମୁସ୍ତାଫା କମାଲ ପାଶା। କାହା ଦ୍ୱାରା? ମୁସ୍ତାଫା କମାଲ ପାଶା। 1922ରେ ହେଇଥିଲା। ମୁସ୍ତଫା କମାଲ ପାଶାଙ୍କ ଦ୍ୱାରା କ'ଣ ହେଇଥିଲା? ତୁର୍କୀରେ ସାଧାରଣତନ୍ତ୍ର ପ୍ରତିଷ୍ଠା ହେଇଥିଲା। ଓକେ, ଏଇଠି ଆମେ ପଢ଼ିଦେଲେ ଯେ ଅସହଯୋଗ ଆନ୍ଦୋଳନ କେମିତି ହେଇଥିଲା, କ'ଣ ହେଇଥିଲା। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଯେ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ କେମିତି ହେଇଥିଲା, ତା ସହିତ ତାହାର ନେତୃତ୍ୱ କିଏ ନେଇଥିଲେ, ଆଉ ଅସହଯୋଗ ଆନ୍ଦୋଳନ ଓଡ଼ିଶାରେ କେମିତି ଆଗେଇଥିଲା, ଆଉ ତାର ଫଳାଫଳ ସବୁ କ'ଣ ହେଇଥିଲା। ଏଇଟା ଆମେ ଦେଖିବା ନେକ୍ସଟ ଭିଡ଼ିଓରେ। ଏମିତି କରିକି ପ୍ରଥମ ଅଧ୍ୟାୟକୁ ଆମେ ଗୋଟେ 7 ଦିନ 8 ଦିନ ଭିତରେ ସାରିବା। ତାପରେ ଆମେ ଦେଖିବା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ କେମିତି ଗଠନ ହେଇଥିଲା, ସେଇ ଇତିହାସ ଭିତରେ ଦେଖିବା। ପିଲାମାନେ, ଆପଣମାନେ ଭିଡ଼ିଓକୁ କ'ଣ କରୁଛନ୍ତି? ପୁରା ସ୍କିପ୍ କରିଦେଉଛନ୍ତି, ଅଧାରୁ ଅଧାରୁ ଦେଖୁଛନ୍ତି। ତେଣୁକରି ଆପଣ ପୁରା ଦେଖନ୍ତୁ ଆଉ ଭିଡ଼ିଓରେ ସମସ୍ତ ବିଷୟ ବୁଝିବାକୁ ଚେଷ୍ଟା କରନ୍ତୁ। ରହୁଛି, ଜୟ ଜଗନ୍ନାଥ।